ଭାଇ କଣ ବେ?
କ୍ୟାମେରା କେମିତି ଦେଖିବ ବେ?
ଭଗବାନ!
ଦେଖିପାରୁଥିବେ।
ସାପର କାତି, ଭଗବାନ! ଗୋଟେ ସାଉଣ୍ଡ ଶୁଭାଯାଉଛି। ଏ ଗୋଟେ ସାଉଣ୍ଡ ଶୁଭାଗଲା।
ସାଉଣ୍ଡ ଶୁଭାଗଲା।
ଏ ଚାଲ ଚାଲ।
ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଗାଇସ୍, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଗାଇସ୍, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଦେଉଳି ଟାଙ୍ଗି, ଯାହାକି ଗୋଟେ ଗାଉଁଲି ଜାଗାଟା। ଆଉ ଯିଏକି କ୍ୟାମେରା ମୋର ଧରିଛନ୍ତି, କ୍ୟାମେରାମ୍ୟାନ୍ ମୋ ଭାଇ, ସିଏ ମୋତେ ଏ ଜାଗାକୁ କହିଛି କି ଏ ଜାଗାରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ଆଗରେ, ଆଉ ଗୋଟେ ମାନେ ଜଣେ ମରିଯାଇଛନ୍ତି, ଗୋଟେ ବୟସ୍କ ଲୋକ ହେବେ। ମରିକି ଏ ଜାଗାରେ ରାତି 10ଟା ପରଠୁ କେହି ଯିବା ଆସିବା କରୁନାହାନ୍ତି, ଅଲଗା ରାସ୍ତାରେ ଯିବା ଆସିବା କରୁଛନ୍ତି। ଆଉ ମୋ ଭାଇ ବି କଲ୍ କଲା କି ଆମେ ଭୂତ ବ୍ଲଗ୍ କରିଥିଲୁ ଏ ରିସେଣ୍ଟ ଗୋଟେ ଜଷ୍ଟ, ଆଉ କେତେ ଦିନ ପରେ ଅପଲୋଡ଼ ହେବ। ରିସେଣ୍ଟ ଜଷ୍ଟ କରିଥିଲୁ ଭୁବନେଶ୍ୱରରେ। ସେ ସେଥିପାଇଁ କହିଲା କି ମୋତେ କଲ୍ କରିକି, ଭାଇ ତୁ ଆସେ, ଆଉ ଏମିତି ଏମିତି କେସ୍ ହେଇଛି ଗାଁରେ ଗୋଟେ। ମୁଁ କହିଲି ହଁ, ମୁଁ ଯିବି, ଆମେ ଯିବା। ମୁଁ ସିକନ ବାବୁକୁ ବି ନେଇକି ଆସିଛି ଆଜି। ଦେଖିପାରୁଥିବେ ଆମ ଯେହେତୁ ଭଲ ଜାଗାଟା, ଆକ୍ସିଡେଣ୍ଟ ହେଇଛି, ଲୋକ ବି ରୋଡ଼ରେ କେହି ଯାଉନାହାନ୍ତି, ଅଲଗା ରୋଡ଼ ଦେଇକି ଯାଉଛନ୍ତି। ତ ତୋତେ ସେ ଭାଇଟା କଲ୍ କରିଥିଲା ବି, ତୁ ଶୁଣିଥିଲୁ କି ନାହିଁ ଯୋଉ କହିଥିଲା?
ହଁ, ସେ କହିଥିଲେ ଏଠି ମରିଯାଇଥିଲେ, ମରିଯାଇଛନ୍ତି, କିନ୍ତୁ ଆକ୍ସିଡେଣ୍ଟ ହେଇକି ମରିଛି କି କେମିତି ମରିଛନ୍ତି ଜାଣିନାହାନ୍ତି, କିନ୍ତୁ ମରିଯାଇଥିଲେ ଏଇଠି।
ମତେ ସିଏ କହିଥିଲା କି ଆକ୍ସିଡେଣ୍ଟ ହେଇକି ମରିଛି। ଏଇ ରୋଡ଼ରେ 10ଟା ପରଠୁ କେହି ଯାଉନାହାନ୍ତି। ଏ ରୋଡ଼ ଗାଇଜ, ମାନେ ଲୋକ ବି 7ଟା ପରଠୁ ସବୁ କବାଟ ଦେଇକି ରହୁଛନ୍ତି। ଏ ଗାଁରେ ଜମା କେହି ବାହାରୁ ନାହାନ୍ତି। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଏ ଜାଗାଟା ଦେଖାଉଛି ଆଗ ପଟୁ। ଏପଟ ସାଇଡ଼ଟା ଟିକେ ରାଜା ଦେଖେଇବୁ, କ୍ୟାମେରାରେ କ୍ୟାପଚର କରିବୁ। ଏ ସାଇଡ଼ରେ ଦେଖ, ଦି ପଟ ସାଇଡ଼ ମାନେ ଖଣିଟା ପାଣି ନାହିଁ, କିନ୍ତୁ ଏଇ ରୋଡ଼ରେ ଦେଖିପାରୁଥିବ, ଏଇ ରୋଡ଼ରେ ଆମେ ଯିବୁ। ଏଇ ରୋଡ଼ରେ ସେ କିଛି ଆକ୍ଟିଭିଟି ଦେଖାଯାଉଛି, ଯାହାକି ମୁଁ ଶୁଣିଲି, ମୋ ଭାଇ କହିଲା, କ୍ୟାମେରାମ୍ୟାନ୍ ଧରିଛି। ରାଜା, ଏଇଠି ଯୋଉ ରୋଡ଼ରେ ହେଇଥିଲା କ'ଣ କ'ଣ କହିଲୁ ଟିକେ?
ମାନେ ଗାଇସ୍, ଦେଖିପାରୁଥିବେ ଏପଟେ ପୁରା ସୁନସାନ ରାସ୍ତା। ଏପଟେ ମାନେ ଫାଷ୍ଟ ଲୋକ ଯିବା ଆସିବା ବି କରୁଥିଲେ। ଦେନ୍ ସେଠି ଯିଏ ଲୋକଟା, ସିଏ ମାନେ ଗୋଟେ ଖଣିରେ କାମ କରୁଥିଲେ। ସିଏ ଗୋଟେ ଆକ୍ସିଡେଣ୍ଟରେ ମାନେ ସେ ପାୱାର ଟେଲର ତାଙ୍କ ଉପରେ ଚଢ଼ି ଯାଇଥିଲା। ତାହେଲେ ତାପରେ ସିଏ ମାନେ ତାଙ୍କର ସବୁ କ୍ରିୟାକର୍ମ ସରିଲା ପରେ, ତାପରେ 5-6 ଦିନ ପରେ ସେ ସମସ୍ତଙ୍କୁ ମାନେ ହଇରାଣ କଲେ ଯେ ଏ ବାଟରେ କେହି ଯାଇପାରିବେନି। ସେ ମାନେ ବେଫାଲତୁରେ ହଁ, ବେଫାଲତୁରେ ମରିଯାଇଛନ୍ତି ନା।
ଦେହରେ ଗୋଟେ ଲାଗିକି ଯୋଉ
ସେ ପୁଣି କହୁଥିଲେ ଯେ ମୁଁ ଏଠି ମାନେ ଗୋଟେ ଝିଅ ଦେହରେ କହ, ମୁଁ ଝିଅ ଦେହରେ ଲାଗିଥିଲେ, କହିଲେ କି ମୁଁ ଏଠି କାହାକୁ ଯିବା ଆସିବା କରିଦେବିନି, କାହିଁକିନା ମୋର ମାନେ ମୁଁ ବେଫାଲତୁରେ ମରୁଛି, ମୋର କିଛି ଭୁଲ ନାହିଁ। ଦେନ୍ ସେଠି ସେଥିପାଇଁ ଏଠି କେହି ଯିବା ଆସିବା ବି କେହି କରୁନାହାନ୍ତି।
ଆଉ ଗାଇଜ, ଆମେ ଆସନ୍ତୁ, ଆଉ ଗୋଟେ ଆମର ଏଇଟା ଏକ୍ସପିରିଏନ୍ସ ପରିକା ହବ, ଗୋଟେ ଇନଭେଷ୍ଟିଗେସନ କରିବା, ଆଗକୁ ଯିବା।
ଟାଇମ୍ ବି ଦେଖିଦିଅନ୍ତୁ ଗାଇସ୍, 12ଟା 6 ହେଇଛି ଏପର୍ଯ୍ୟନ୍ତ।
ଗାଇସ୍, ଦେଖିପାରୁଥିବେ 12ଟା 6 ହେଇଛି।
12ଟା 6 ବି ଗାଇସ୍ ହେଇଗଲାଣି। ଆମେ ଜଲ୍ଦି ସାରିକି ପଳେଇବା, ଯେହେତୁ ଗାଁ ଜାଗା, ଲୋକ ବି ଅଧିକ କେହି ଆସୁନାହାନ୍ତି। ଆମେ ଆପଣମାନଙ୍କୁ ଆଜି ପୁରା ବହୁତ ବଢ଼ିଆରେ ଦେଖେଇବୁ। ମୋ ଭାଇମାନେ ବି ଅଛନ୍ତି। ଆମେ ଏଇଠି ବି କ୍ଷମା ପ୍ରାର୍ଥନା ମାଗିଦେବୁ କି ଯେଉଁଠି ବି ଯାହାକି ପ୍ରେତ ଆତ୍ମା କି କିଛି ଚଣ୍ଡୀ କି ଚାମୁଣ୍ଡି ଯାହା ବି ଅଛନ୍ତି, ଆମେ ଏଠି କ୍ଷମା ମାଗୁଛୁ। ଆମେ କାହାର କିଛି କ୍ଷତି ପହଞ୍ଚାଇବା ପାଇଁ ଏଠିକି ଆସିନୁ। ଆମେ ଜଷ୍ଟ ଗୋଟେ ଛୋଟ ଇନଭେଷ୍ଟିଗେସନ, ଗୋଟେ ଛୋଟ ରିସର୍ଚ୍ଚ କରିବାକୁ ଆସିଛୁ। ଆସନ୍ତୁ, ଏ ଜାଗାକୁ ଏକ୍ସପ୍ଲୋର କରିବା ଏବେ। ଆସ ଯିବା। କ୍ୟାମେରାମ୍ୟାନ୍, ଆମ ପଛେ ପଛେ ଆସ, ଆରାମରେ ଦେଖେଇବ।
ହୁଁ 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 ଏଇ ଜାଗା।
ଦେଖିପାରୁଥିବେ।
କେହି ଡରିବନି ହେଲା।
ଏ ସାଇଡଟା ଟିକେ ଦେଖା, ଏ ସାଇଡଟା କୋଉ ଭଳିଆ ଦେଖିପାରୁଥିବେ। ଏ ଉଠିକି ଟିକେ ଅଛି ପୁରା ଜଙ୍ଗଲ ପରିକା। ଦେଖ, ଏ ସାଇଡଟା ପୁରା ଉଠିକି ପୁରା ଜଙ୍ଗଲ ପରିକା ଅଛି ଏ ଜାଗା ଗୁରା ସବୁ।
ସମସ୍ତେ ସାଥିରେ ରୁହ।
ପାଖରେ ରୁହ ସବୁ।
ପାଖରେ ରୁହ ସମସ୍ତେ।
ଦେଖିପାରୁଥିବେ, ଦେଖିକି ଟିକେ ଏପଟ
ଆମେ ଏଇଟା କଣ, ଏଇଟା କଣ ଜାଗାଟା, ବାଟଟା ନା କଣ?
ହୁଁ ହୁଁ
ହଁ, ଏଇଟା ଗୋଟେ ବାଟ। ଏଇ ସାଇଡରେ ଅଛି ବୋଲି କହୁଛନ୍ତି ସେ ଜାଗାରେ। ଆସନ୍ତୁ, ଆମେ ଏବେ ଯିବା। ଆସ, ଏଇପଟେ ନା ଏପଟେ ଆକ୍ଚୁଆଲି?
ସେପଟେ, ଏପଟେ, ଏପଟେ। ହୁଁ।
ଏବେ ଏଇଟା ତ ଖାଲି ଗଛ।
ମାନେ ଏଇପଟେ ଡରଉଛି।
ଏଇପଟେ।
ହଁ, ଦେଖିକି ଚାଲ ସମସ୍ତେ।
ଭାଇ, ମାନେ ଗାଇସ୍, ଏତେ ସୁନସାନ ଏ ଜାଗାଟା, ମାନେ ପିନ୍ ଡ୍ରପ୍ ସାଇଲେଣ୍ଟ, ମାନେ ଯିବାକୁ ଆମକୁ ଡର ଲାଗୁଛି।
ମୋର ତ ହାତ ଗୋଡ଼ ଥରିଲାଣି।
କିଛି ଜଣା ପଡୁନି, କିନ୍ତୁ ଲାଇଟ୍ ଟା ପଡୁଛି ବୋଲି ଏ ହେଡଲାଇଟ୍ ଟା ପୁରା ବନ୍ଦ କଲ, ଅନ୍ଧାର ଖାଲି ଦେଖିବ ଗାଇସ୍ ଟିକେ।
ଦେଖିପାରୁଥିବେ ଗାଇସ୍, କେତେ ଅନ୍ଧାର। ଫୋକସଟା ମାଇଲ ରେ।
ପୁରା ଅନ୍ଧାର ଏକଦମ।
ଗୁନୁ, ଫୋକସଟା ମାଇଲୁ। ଦେଖ, ଦେଖିପାରୁଥିବେ ପୁରା ଅନ୍ଧାର, ଚାରିପଟେ ପୁରା ଅନ୍ଧାର।
ଘର ଫର ଗୋଟେ ବି ନାହିଁ ଏଇଠି ନା?
ଦେଖିପାରୁଥିବେ ଖାଲି।
ଗାଇସ୍, ଗୋଟେ ଜଙ୍ଗଲ।
ଏଇଠୁ ଗାଁ କେତେ କିଲୋମିଟର ଅଛି?
ଏଇଠୁ 5-7 କିଲୋମିଟର।
5-7 କିଲୋମିଟର।
ଏଇଟା ପୁରା ଗୋଟିକିଆ ଜାଗାଟା, ଯାହାକି ସେପଟେ ରୋଡଟା ଅଛି।
ସେପଟେ ଗୋଟେ, ସେପଟେ ଯୋଉ ବାଟଟା, ସେଇଟା କୋଉ ବାଟଟା?
ସେଇଠି ହିଁ ସେ ଆକ୍ସିଡେଣ୍ଟ ହେଇଥିଲା, ଯାହାକି ଏଇ ଭିତରେ ରହୁଛି।
ଗାଇସ୍, ଦେଖିପାରୁଥିବେ ଏଇ ବାଟରେ ଆକ୍ସିଡେଣ୍ଟ ହେଇଥିଲା ଏଇଠି। ଓକେ, ଦେନ୍ ସିଏ ଏପଟେ ଆସିକି ଡରଉଛି।
ଏଇପଟେ ହେଇଥିଲା।
ହୁଁ।
ଏଇପଟେ ଚାଲୁନା ଯିବା ତାହେଲେ, ଆକ୍ସିଡେଣ୍ଟ ଏପଟେ ଅଛି, ଏପଟେ ଚାଲ ଯିବା।
ଡରଉଛି ସେପଟେ ନା।
ଚାଲ, ଅଧାଟା ଯାଇ ପଳେଇ ଆସିବା।
ଡରୁ ଆମେ ଯେହେତୁ ରିସର୍ଚ୍ଚ କରିବାକୁ ଆସିଛେ, ଆମେ ଯିବା ନା।
ପଛକୁ ବି ଟର୍ଚ ମାରୁଥାଏ।
ସବୁ ଆଗକୁ ଆସ, ସବୁ ଆଗକୁ।
ଆଗକୁ ଆସ, ଆଗକୁ ଚାଲ, ଆଗକୁ ଚାଲ, ଦେଖିକି ଚାଲ। ଏ କଣ୍ଟା ଫଣ୍ଟା ଅଛି, ଦେଖିକି ଚାଲ।
ଏଇ ସବୁ ଏଠି ସାପ ଫାପ ବି ଥାଇପାରନ୍ତି କି ଜନ୍ତୁ ଫନ୍ତୁ ଥାଇପାରନ୍ତି, ଦେଖିକି ଆସନ୍ତୁ ଆରାମରେ।
ଆବାଜ ହଉଛି, ରହିଲୁ।
ହୁଁ।
ଆବାଜ ହଉଛି।
ହୁଁ।
ଏଇଟା ବାଟ କୋଉ ଯାଏଁ ଅଛି ପୁରା?
ଏ ଜଙ୍ଗଲ ଭିତରୁ ବାଟ ଅଛି।
ସେପଟେ ରାସ୍ତା ଅଛି।
ପୁରା ଜଙ୍ଗଲ ଭିତରେ।
ନାଇଁ, ମୁଁ ବି ଏଠି ଭୟରେ କେବେ ଆସିନି।
ଆଉ ଆମେ ଅଲଗା ଜାଗା ଯାଇଛେ, କଣ କହିଲୁ ରାଜା, ଏ ଜାଗାଟା ପୁରା ସୁନସାନକୁ, ରାତି ବି ଏତେ ହେଲାଣି ଭାଇ, ମାନେ ଆମେ ଏତେ କିଛି ଜାଣିନେ, ଆମକୁ ଅଧିକ ଭୟଭୀତ ଲାଗୁଛି ଏ ଜାଗାରେ।
12ଟା ରାତି ହେଲାଣି। ଏଠି ଲୋକାଲ ଲୋକ କିଏ ଗୋଟେ ଆଣିକି ଆଇଥିଲେ ଭଲ ହେଇଥାନ୍ତା।
ଆଗକୁ ଯିବା।
ପୁରା ଜାଗା ଏବେ।
ଏ ଭାଇ, ଏବେ କଣ ବେ? ଏବେ ସେଠି କଣ ଗୋଟେ ହେଲା।
କଣ ହେଲା?
ଏ ଭାଇ, ସେଠି କଣ ଗୋଟେ ହେଲା। ଫୋକସ୍ ମାରିଲେ, ଫୋକସ୍ ମାରିଲେ।
କେହି ଦୌଡ଼ନି।
ସେଠି କଣ ହେଲା? ଏଇଠି କଣ ହେଲା? ମୁଁ ଜୁମ୍ କରୁଛି, ଦେଖିପାରୁଥିବେ।
ଆମ୍ବ ଗଛଟା ମାର।
ସେ ଆମ୍ବ ଗଛଟା ଦେଖନ୍ତୁ ଭାଇ।
ଆମ୍ବ ଗଛ ମାରିଲ, ହଁ।
କଣ ଗୋଟେ ହେଲା ସେଠି, କଣ ଗୋଟେ ମାନେ ଖସିକି ପଇଲା। ଦେଖ।
ଭୟ ଲାଗିଲାଣି।
ଭାଇ, ସମସ୍ତଙ୍କର ପୁରା ପଛ ଫାଟି ଯାଇଛି ଗାଇସ୍। ଗୋଟେ କଣ ସାଉଣ୍ଡ ଶୁଭା ହେଲା ପୁରା ଜୋରେ।
ଫାଟିକି 17 15 ଗାଇସ୍, ଫାଟିକି 17 15 ହେଇଗଲାଣି।
ଆଗକୁ ଯିବା, ଆସ।
ଯିବା?
ଡରନି ହେଲା, କେହି ଡରନି।
ଏ କିଏ ବି ଡରିବନି ଆଁ।
ମତେ ଡର ଲାଗିଲାଣି।
ଆବେ ଏଇଟା ପୁରା, ଆବେ ଏଇଟା ପୁରା ଜଙ୍ଗଲ ବାଟ ବେ ଏଇଟା।
ମୁଁ ତ ସେଇ କଥା କହେ।
ହିଁ ନାହିଁ ଏଇଠି, ଏଇ ଜାଗାରେ ପୁରା ରାସ୍ତା ହିଁ ନାହିଁ ଦେଖ, ମାନେ ଏମିତି ଗୋଟେ ଜାଗା, ମାନେ ରାସ୍ତା ହିଁ ଜମା ଏଟା ନାହିଁ।
ସେପଟେ ରାସ୍ତା ଅଛି।
ନାଇଁ, ରାସ୍ତା ଥିଲା, ଇଏ ଗଛ ପତ୍ର ହେଇକି।
ଏଇପଟେ ଆଉ କେହି ଯାଉନାହାନ୍ତି ନା, ସେଥିପାଇଁ ରାସ୍ତା ବି ମାନେ ଆଉ ନାହିଁ, ଦେଖିପାରୁଥିବେ।
କେହି ଯାଉନାହାନ୍ତି।
ଆବେ ଇଆଡ଼େ ଆସି ଦେଖ, ଏଇଠି ଆସି ଦେଖିଲୁ। ହେଡଲାଇଟ୍ ଟିକେ ବନ୍ଦ କର, ପୁରା ଅନ୍ଧାର ଜଣା ପଡିବ କେମିତି ଅନ୍ଧାର ନା ଜଣା ପଡୁନି ନା। ଦେଖିଲ, ଫୋକସ୍ କର, ଲାଇଟଟା ଫୋକସ୍ କର, ଲାଇଟଟା ଫୋକସ୍ କର।
ଏ ଭାଇ, ଭାଇ ବେ।
ଗୋଟେ କିଏ
ର ର ର ର ର, ପାଟି କରନି, ସାଇଲେଣ୍ଟ, ସାଇଲେଣ୍ଟ।
ଭଗବାନ।
ରାଜା ରହ, ଏ ଶୁଣେ, ସମସ୍ତଙ୍କୁ କଣ କହୁ ଶୁଣ। ଏପଟେ ଦେଖିବ ତ ମାର୍କ କରିଥିବ, ସେଇଠୁ ଆସିଲା ବେଳକୁ ଏପଟେ ଗୋଟେ କଣ ସାଉଣ୍ଡ ହଉଥିଲା।
ହଁ, ସେ ଏ ନା ନାଇଁ।
ଏଇଠି ଦେଖିଲୁ, ଦେଖିଲୁ, କିଏ?
ଭାଇ।
କାଇଁ?
ରବେ।
ଜୁମ୍ କର, କ୍ୟାମେରା ଜୁମ୍ କର।
ନାଇଁ, ଗଛଟା।
ଦେଖ, ମୁଁ ଏଇଠି ଗୋଟେ ଜିନିଷ, ରାଜା ଇଆଡ଼କୁ ଟିକେ ଦେଖା। ମୁଁ ଏଇଠି ଗୋଟେ ଜିନିଷକୁ ଆସିକି ଡରିଗଲି। ଏଇଠି ଯା, ଏଇଠି ଯା, ଏଇଠି ଏଇଠି ନା କୋଉଠି ଗୋଟେ ରହ। ଏଇ ଗଛଟାକୁ ଦେଖିକି ମୁଁ ଫାଷ୍ଟ ଡରିଗଲି, ମାନେ ଖଣ୍ଡିଆ ଗଛ। ମୁଁ ସିଆଡ଼ୁ ଆସିଲା ବେଳକୁ ଏଇଟାକୁ ଦେଖିକି ଡରିଗଲି ଗଛ।
ମାନେ ତୋତେ କଣ ଲାଗିଲା, କିଏ ଠିଆ ହେଇଛି?
ମନରେ
ଭାଇ, କଣ ବେ?
କଣ?
କଣଟା?
ଭାଇ ବେ, କଣ ଗୋଟା। ଏ ଭାଇ, ବହୁତ ଡେଞ୍ଜରିୟସ୍ ଜାଗା ଏ ବୋ।
ଦେଖିଲୁ, ଇଆଡ଼େ ଦେଖିଲୁ, ବାଟ ଦେଖିଲୁ, ଇଆଡ଼େ ଆସିଲା ନାହିଁ।
ବାଟ ସବୁ ବନ୍ଦ ହେଲେ ଦେଖିପାରୁଥିବେ, ଜେସିବି ଆସିକି ପୁରା ବନ୍ଦ ବାନ୍ଦ କରିଦେଇଛି ଏଠି ସବୁ। ଜେସିବି ଦେଖିପାରୁଥିବେ, ଜେସିବିର ବି ଚିହ୍ନ ଅଛି ଗାଇସ୍, ଦେଖିପାରୁଥିବେ।
ଏଠି ଜେସିବି ଚାଲୁଥିଲା ଆଗରୁ ନା, ଏଠି ବନ୍ଦ ହେଇଯାଇଛି ପୁରା।
ସେଇଥିପାଇଁ ବନ୍ଦ ହେଇଛି।
ଏବେ ଏଠି ବାଟ ତ ନାହିଁ।
ବାଟ ମାନେ ଖଣିଟା ସେପଟେ ଅଛି।
ଆମେ ଜାଗାରେ ଆମକୁ ମାନେ ବିଶ୍ୱାସ କରିବା, ମତେ ବହୁତ ଭୟ ଲାଗୁଛି।
ମାନେ ମୁଁ ଏତେ, ଆମେ ତୋର ମୋର କେତେ ଭୂତ ବ୍ଲଗ କଲେ ନା ନାଇଁ?
ଜଙ୍ଗଲ ଏରିଆରେ ମାତ୍ର ରାତି 12ଟା 12:30 ହେଲାଣି।
ଆମେ ଚାରି ଜଣ।
ଚାରି ଜଣ ହିଁ ଅଛୁ ଆମେ।
ଗୁନୁ, ତୁ ଜାଣିପାରୁଥିବୁ, ମାନେ ଆମେ ଏତେ ଭୂତ ବ୍ଲଗ କଲେ।
କେତେ ବାଟ ଏଠି ମଶାନଟା?
ମଶାନଟା ଏଇଠୁ 2 କିଲୋମିଟର। ମାନେ ଗୁନୁ, ଆମେ କେତେ ଭୂତ ବ୍ଲଗ କଲେ ଭାଇ ବେ।
ଦେଖି ଦେଖି।
ଅବେ କଣ ଗୋଟେ ହଲୁ।
ଇବୁ, ଗଛ ହଲୁଛି।
ଭଗବାନ।
ଗଛ ହଲୁଛି।
ଭାଇ, ଏଟା କଣଟା ବି ଗଛ। ଗାଇସ୍, ଆସନ୍ତୁ।
କଣଟା ଏଇଟା?
କଣଟା ବି ମୁଁ ବି ଜାଣିପାରୁନି।
ଗଛକୁ ମାର୍କ କଲ।
ଏ ଭାଇ।
ଏଇଠି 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 ଦେଖିଲୁ କଣ?
କି ବେ? ଏ ଭାଇ।
ଏବେ କଣଟା ବେ?
ଭାଇ ରହ ବେ।
ଆବେ କ୍ୟାମେରା ଦେଖୁଛୁ ନା ଦେଖୁନି? ଦେଖିଲୁ।
ନା, କ୍ୟାମେରା କେମିତି ଦେଖିବ ବେ? ଭଗବାନ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହେଲା, ଏଇଠି ବାଟ ନା, ଚାଲ।
ଏଠି ଡର ଲାଗିଲାଣି। ଶୁଣ ରାଜା, ଏଇଠି ରହ ବେ।
ଭାଇ।
ସାଉଣ୍ଡ କଣ ହଉଛି? ସାଉଣ୍ଡ କଣ ହଉଛି?
ଆରେ ଶୁଣ ଶୁଣ ଶୁଣ, ମୁଁ କହୁଛି ହେଲା, ଏଇଠି ବାଟ ନାହିଁ, ଚାଲ ବାହାରେ ଯିବା ବାହାରକୁ।
ଶୁଣ କଣ
ଆବେ ଯୋଉ ପଟେ
ର, ର,
ଆରପଟେ ଯୋଉ ଆମେ ଏପଟକୁ ପଶିଲେ, ଯୋଉ ଆରପଟେ ଥିଲା।
ହଁ। ଏ ଭାଇ, ମାରେ।
ଭାଇ।
ଏବେ ଏଇ ଗଛ।
ଚାଲ ବାହାରି, ଚାଲ ବାହାରି ଚାଲ।
ଏଇଠୁ ବାହାର ଯା ଗୁନୁ। କଥା
ଆମେ ଯେହେତୁ ଗୋଟେ ରିସର୍ଚ୍ଚ କରିବାକୁ ଆସିଛେ, ଏତେ ଜଲ୍ଦି ବାହାରିବାଟା ଠିକ୍ ହବନି। ଆମେ ଏଠି ରହିବା, ଦେଖିବା କଣ ହଉଛି, ଟିକେ ସମୟ ରହିବା। ଶୁଣେ, ଏଇ ଜାଗାଟା ଏବେ ଥାଉ, ଆମେ ଏଠି ବହୁତ ଆକ୍ଟିଭିଟି ଦେଖିବାକୁ ପାଇଲେଣି।
ଆମେ ଯୋଉ ଆରପଟ ରୋଡରେ ଖାଇବୁ, ସେଇଟା ବି ଭୟଙ୍କର ରୋଡ ହେଇଥିଲା। ସେଇଟା ଭୟଙ୍କର ରୋଡ
ସେଇଠି ହିଁ ଆକ୍ସିଡେଣ୍ଟ ମାନେ ଦେଖିପାରୁଥିବେ ଗାଇସ୍।
ଭୟଙ୍କର ରୋଡ ଥିଲା ଯେ ଏଇଠି ତ, ଆରେ ଇଆଡ଼େ
ଜଙ୍ଗଲ ପୁରା ସାଂଘାତିକ।
ଶୁଣ ଶୁଣ,
ତ ବାଟ ହିଁ ବନ୍ଦ ନା, ଯିବା କୁଆଡେ?
ଇଆଡ଼େ ନାହିଁ, ଆମେ
ଏଠି ମାନେ କ'ଣ କହିଲ,
ହଁ,
ସେଇଟାକୁ ଯିବା।
ମାନେ ଏଠି ଆକ୍ସିଡେଣ୍ଟଟା ହେଇଥିଲା, ମାନେ ଏଠି ଏତେ ଡରଉଛି, ସେଠି ପୁଣି ସେ ଡରଉଛି, ମାନେ ନିଜେ ଲୋକ କହୁଛନ୍ତି ଯେ ଲୋକ କହୁଛନ୍ତି ସେଠି ଡରଉଛି।
ଆମେ ସେପଟକୁ ତାହେଲେ ପଳେଇବା।
ଆରେ ନା ନା ନା,
ର ର, ଏ ର ର ର, ସେଠି କ'ଣ ସାଉଣ୍ଡ ହେଲା ରେ?
କଣ ସାଉଣ୍ଡ ହେଲା ବେ?
କେହି ଡରନି।
ଏ ର ର, ଏ ସେଠି କ'ଣ ସାଉଣ୍ଡ ହେଲା ବି
ହଁ ବେ।
ଭାଇ? ର ର, ଏ ଭାଇ ର, ଟିକେ ର।
କଣ ସେପଟୁ ଆସ।
ହଁ, ଆରେ ଏପଟେ ଆମେ ବାଟ ନାହିଁ, ଆମେ ବାହାରୁ ଚାଲ ଯିବା ଯୋଉଠି।
ଆରେ ଜଣେ ପଛକୁ ଟିକେ ଲକ୍ଷ୍ୟ କର, ତମେ ଦି ଜଣ
ହଁ,
ଆବେ ମୋ ପଛରେ କିଏ ଗୋଟେ ରୁହ, ମତେ ବି ଡର ଲାଗୁଛି ନା।
ପଛର, ଆରେ ନୁଙ୍ଗୁଡା ପଛରୁ
ଟର୍ଚ ନାହିଁ ମୋ ପାଖରେ।
ଆଉ ମୋ ପାଖରେ ଅଛି, ମୋ ପାଖରେ, ତୁ ମୋ ପଛରେ ରହ।
ଏଇଠୁ ଦେଖେ, ଏଇଠୁ ରାଜା ଟିକେ, ରାଜା
ଟର୍ଚ ଦେ।
ହଁ।
ଏଇଠୁ ଟିକେ ମାର୍କ କର।
ହଁ,
ମାନେ ଆମେ ଏବେ ଚାଲିକି ଗଲେ ସେପଟେ ଗଛ ଗୁରା କେମିତି ଥିଲା ଦେଖ, ଏଇଠୁ ପୁରା ଗଛଟା ଉପରକୁ ଉଠିଛି ଦେଖ।
ଦେଖିପାରୁଥିବେ ଗାଇସ୍,
ମାନେ ପୁରା ଜଙ୍ଗଲ, ମାନେ ପାହାଡ଼ ଉଠିଲା ଭଳିଆ ପୁରା ଉଠିଛି ଦେଖିବୁ ପୁରା। ଦେଖ ଏଇଠି ଏବେ ପାହାଡ଼ ଭଳିଆ କିରେ ଦେଖିଲୁ, ପାହାଡ଼ ନା କଣ ଉପରକୁ ଉଠିଛି।
ନା ପାହାଡ ଗୁଡା ନା କଣ?
ମାନେ ଏରେ ସବୁ ମାନେ କହିଲ ଯୋଉ ଖଣି କାମ ହଉନଥିଲା କି, ମୋରମ ପଡ଼ିକି ସବୁ ପୁରା ଗଦା ହେଇଛି।
ହଁ,
ଏବେ ଗାଡି କୋଉଠି ସେ
ଗାଇସ୍, ସେପଟେ ଯିବା,
ଚାଲ ଏପଟେ, ସେପଟେ ତ ଚାଲ, ସେଟା ବାଟ ବନ୍ଦ ଅଛି, ଏପଟେ ଚାଲ, ଏଠି ଯିବା।
ମାନେ ଏପଟେ ବି ବାଟ ବନ୍ଦ ଥିବ,
ଏପଟେ।
ଏପଟେ ବାଟ ବନ୍ଦ ଥିବ, ଏପଟେ ବାଟ ବନ୍ଦ ଥିବ ଏପଟେ।
କଥାଟା ବୁଝିପାରୁଛ ନା? ଏପଟେ ବି ଅଳ୍ପ ବାଟ ଥିବ, ଚାଲ ଦେଖିବା।
ଚାଲ ଦେଖିବା।
ତମେ ଇଆଡ଼େ କେବେ ଆସିନ କି?
ଆରେ ଏଇଠି ଏଇ
ନା ମୋ ବା ମାନେ ମୁଁ ଭଗବାନ ଏବୋ
ଆବେ ଏପଟେ କିଏ?
ୟାର।
କଣ ବେ, ସିଏ ମାନେ କଣ କହୁଛନ୍ତି ତମେ ଜାଣିପାରୁଛ ନା ନାଇଁ? ମୁଁ ଯେତିକି ଜାଣିପାରି ମାନେ ହେଇଠି ସିଏ ମାନେ ଯାହା କହୁଛି ତମେ ଜାଣିପାରୁଛ ନା ନାଇଁ?
ପଛରେ ଟିକେ ଟର୍ଚ ମାର।
ସେ କହୁଛି ମୋ ଜାଗାକୁ କିଏ ଆସନି, କଥାଟା ବୁଝିପାରୁଛ ନା ନାଇଁ? ଆମେ ରହିବା ବିଷୟରେ ଆମେ ଠିକ ନୁହଁ ହେଲା, ଆଉ ବେଶୀ ହେଲେ ନା ସେମାନଙ୍କ ବହୁତ ବିପଦ
ମାନେ ଆମ ସଂକେତ ଦେଇ ଦଉଛି ନା କଣ? ସଂକେତ ଦେଇ ଦଉଛି ନା?
ହେଲା। ରାଜା ଭାଇ ବୁଝିପାରୁଛ ନା ନାଇଁ?
ଦେଖିନି, ଚାଲ ଚାଲ ଦେଖିବା। ଆଉ ଟିକେ ବାଟ ଯିବା।
ଟିକେ ବାଟ ଯିବ, ମାନେ ବୁଝିପାରୁଛନ୍ତି କେତେ କେତେ ସିଏ ମାନେ ସଂକେତ ଦେଲାଣି ହେଲା।
ଦେଖିବା, ତାପରେ ପଳେଇ ଆସିବା। ଦେଖିବା।
ଆରେ ଇଆଡ଼େ ବାଟ ଅଛି ନା ନାଇଁ?
ଆଇଲେ ତାକୁ କଣ କରିବା?
ତମେ ସତରେ ଜାଣିଛ ନା ଜାଣିନ? ଏଇଟା ବାଟ ଅଛି ନା ଜାଣିନ?
ଆରେ ଭାଇ ମୁଁ ଏଟା ଆସିନି ହେଲା, ବୁଝିପାରୁଛ ନା ନାଇଁ? ମୁଁ କିନ୍ତୁ ଦେଖିଛି ଆକ୍ସିଡେଣ୍ଟଟା ହେଲା।
ଅଛି। ଆରେ ସେଇଠି ପଳେଇ ଆସିବା ବା ସେଇଠି।
ନାଇଁ ମାନେ ମୁଁ କଥାଟା ବୁଝ, ଏ ଗୁନୁ ଭାଇ, ଗୁନୁ ଭାଇ
ନାଇଁ ନାଇଁ, ଆମେ ଯେତିକି ବାଟ ଗଲେ,
ହଁ
କଥାଟା କଣ କହୁଛ ତମ ଇଚ୍ଛା, ମାନେ ସେ ବହୁତ ସଂକେତ ଦେଲାଣି।
ଶୁଣେ ଆମେ ସେଇ ଶୁଣେ ଶୁଣେ, ଆମେ ଯେତିକି ବାଟ ସେଠୁ ଗଲେ
ଆମେ ଟିକେ ଆଗକୁ ଯାଇ ପଳେଇ ଆସିବା, ଟିକେ
ହଁ, ଟିକେ ଆଗକୁ ଯିବା,
ସେତିକି ବାଟ
ଆଗକୁ ଯାଇ ପଳେଇ ଆସିବା,
ଯେହେତୁ ଆସିଛେ ଆଗକୁ ଟିକେ ଯିବା, ଆସିବା।
ହୁଁ, ଯେତିକି ବାଟ ଗଲେ 2
ସିଓର ତ?
ହଁ, ଟିକେ ଆଗକୁ ଯାଇକି ପଳେଇ
ମିନିଟ୍ ପାଇଁ ଯିବା।
ଟିକେ ଆଗକୁ ଯାଇ ପଳେଇ ଆସିବା।
ଆସିବା।
ମାନେ ବହୁତ ସଂକେତ ସେ ଦେଲାଣି।
ଆମେ ଆସିଛେ ଯେହେତୁ ଆଗକୁ ଟିକେ ଯାଇକି ଆମେ ଆସିବାଟା ଭଲ।
ଭାଇ ଦେଖ, ଏଠି ଟର୍ଚ ପକା, ଟର୍ଚ ପକା, ଯୋଉ ଟର୍ଚ କହୁଛି ଏଠି ଇଟାଟା କେମିତି ଦେଖାଉ ଦେଖିଲୁ?
ସେଟା ଇଟାଟା ବି ସେଟା ଦେଖ, ଇଟାଟା ବି ଶଳା ମୁଁ ଡରିଗଲି।
ଭଗବାନ।
ଚାଲ ଚାଲ, ଆଗକୁ ଚାଲ।
ଦେଖ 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 ଦେଖ, ସେଟା ମାର୍କ କର, ଦେଖଉଛି କି ନାଇଁ ବେ?
ହଁ
ଏ ଇଟାଟା ସେଟା ନା, ଇଟାଟା ନା କଣ ବି ସେଟା?
ଆମେ ପୁରା ଜଙ୍ଗଲଟା
ଏଟା କଣ ସାପଟା ନା କଣ?
ନା ବେ।
ନାଇଁ ବି ଇଟାଟା ପଥରଟା, ପଥରଟା।
ଆଗକୁ ଆସ, ଆଗକୁ ଆସ।
ଆରେ ତୁ ପଛର, ତୁ ପଛର କ୍ୟାମେରାଟା ପଛର ହେଲେ ଆମେ ଦେଖିବୁ ନା।
ଭାଇ ମତେ ବି ଡର ଲାଗୁଛି ରେ ଭାଇ, ମୋ ଜୀବନ
ନା ପଛର, ଏଇ ତମେ ଭାଇ ତା ସହିତ ଆସ।
ନା, ପଛରେ ଆସୁନି।
ଭାଇ, ମୋ ଜୀବନ ବି ମତେ ଭୟ ଅଛି।
ତୁ ଧୀରେ ଧୀରେ।
ଏଇଠିକି ଆ, ଏଇଠିକି ଆ।
ସେଟା ସାପର କାତି।
ସାପ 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 କାତି ଛଡେଇ ଦେଖ ବେ।
ଏତେ ଲାଇଟ୍ ଲଗେଇଲେ କେମିତି ଦେଖାଯିବ? ଗୋଟେ ଲାଇଟ୍ ଲଗଉନା।
ଗାଇସ୍, ଦେଖିପାରୁଥିବେ
ଦେଖାଯାଉଛି କି ନାଇଁ?
ସାପର କାତି, ଭଗବାନ, ମାନେ କେଡ଼େ ବଡ଼ ଜଙ୍ଗଲ ଦେଖୁଥାନ୍ତି ଗାଇସ୍, ପୁରା ଜଙ୍ଗଲଟା ଏଇଟା।
ସାପ ଭାଇ, ଜାଗାଟା ପୁରା ବହୁତ ଗୋଟେ ଜଙ୍ଗଲଟା ପୁରା କିରେ।
ସେଇ ଦେଖିବା ଚାଲ, ଟିକେ ଆଗକୁ ଚାଲ।
ମୁଁ ଗାଇସ୍ ମାନେ ମୁଁ କହୁ କହୁ ସାପ କଥା ସେଇଠି କହୁ କହୁ ସାପ କଥା ସାଙ୍ଗେ ସାଙ୍ଗେ ଏଇଠି
ଏ ଭାଇ ବହୁତ ବିପଦ ଜାଗା ବେ
ଆଉ ଟିକେ ଆଗକୁ ଯିବା, ଦେଖିବା କଣ ହଉଛି।
ଗୋଟେ ସାପ ଦେଖିଛୁ ନା?
ଏ ଶୁଣ ଶୁଣ ଶୁଣ, ତାହେଲେ ଦେଖିକି ହେଲା
ଗୁନୁ, ବହୁତ ହଇରାଣ ହବ ମୁଁ କହୁଛି
ଶୁଣ, ଆଗକୁ ଚାଲ।
ହେଲା।
ତୁ ଟର୍ଚଟା ଧରୁଛୁ ବା?
ଆଗକୁ ଯିବା।
ସେଇ ଆଗକୁ, ସେଇ ପଡ଼ିଆଟା ଦେଖ।
ଆଗକୁ
ସେଇ ଯାଇକି ଚାଲ, ଯୋଉ ଇଏ ପାଖ
ଏବେ ଛାନିଆ ହେଇଗଲାଣି, ସେ ଛାଇଟା ଏଇ ଗଛ ଛାଇଟା ପଡୁଛି, ସେଟା ଟିକେ ଛିଡ଼ା ହେଲା ଭଳିଆ ଦେଖାଯାଉଛି।
ସେଇଠି ଚାଲ।
ଆବେ ଏ ଏଇଟା କୋଉ ଜାଗା ବେ?
ବେ ବୋଉ, ଆବେ ଏଟା କେଡ଼େ ବଡ଼ ଜଙ୍ଗଲ ଦେଖିପାରୁଛ ଟି?
ରାଜା, ଏଇଠିକି ଆସେ, ଏଠିକି ଆସେ, ତୁ 360ଟା ବୁଲେଇବୁ କ୍ୟାମେରାଟା, ମୁଁ ଟର୍ଚଟା ତୋ ସହିତ ଇଏରେ ନେବି।
ହଁ
ଚାରିଆଡ଼େ ଜଙ୍ଗଲ ଦେଖ, ଦେଖ ଇଆଡ଼େ ଏଇନେ ବୁଲା।
ବାପରେ ଗାଇସ୍, ଦେଖିପାରୁଥିବେ ପୁରା ଜଙ୍ଗଲ ଅଲଗା ପ୍ରକାର।
ଆମେ ସେ ଟିକେ ସେ ଆମ୍ବ ଗଛ
ଆମେ ଏଇ ବାଟରେ ଆଇଲୁ,
କୋଉଠି?
ଏଇଠୁ ଆସିଲୁ,
ଆମେ ଏଇ ବାଟରେ ଆଇଲୁ ଗାଇସ୍, ଦେଖିବ ତ ମାନେ ଜଙ୍ଗଲ, ଖାଲି ଜଙ୍ଗଲ।
ପୁରା ଜଙ୍ଗଲ। ସାପ କାତିଟା ଭାଇ ସେଇପଟେ ସେଟା
ଏ ଦେଖି ଗୋଡ
ଏଇ ଆମେ ଯୋଉ ପଟେ ଏଇଠି ଏଇଠି ଏଇଠି
ଯୋଉ ଦେଖେଇଲୁ ଆପଣମାନଙ୍କୁ, ଏଇଠି ଏଇପଟେ ଆମେ ଆସିଲୁ।
ଏଇଠି ଏଇଠି ଏଇଠି।
ଏଇଠି ଏଇଠି।
ସେ ଆମ୍ବ ଗଛ ବି ପକେଇଲେ ଟିକେ।
କଣ କହୁଛୁ? ଆମେ ଏଇଠି ଯାଇଥିଲେ କିରେ?
ହୁଁ ହୁଁ ହୁଁ
ନାଇଁ ନାଇଁ, ଆରେ
ନା
ଆମେ ଏପଟେ ଯାଇଥିଲୁ।
ନା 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 ନା, ଏବେ କଣ ଆମେ ଯୋଉ ପଟେ ଯାଇଥିଲେ ସେଇଠି ଆଇଲେ ହାରି।
ନାଇଁ ନାଇଁ,
କଣ ରାସ୍ତା ବାଉଳି ହେଇଗଲା କିରେ?
ନା ନା, ଏଇଟା ଅଲଗା।
ଏ ରବେ ନହେଲେ ଅବେ ଆମେ ଏପଟେ ଗଲେ କଣ?
ଏବେ ଦେଖି ଦେଖି
ଏ ଭାଇ, ଏ ଭାଇ, ଆବେ କଣ ଗୋଟେ ପଥର ପଇଲା ଭାଇ, କଣ ଖସିଲା ଏଠି?
ହଁ, ପଥରଟା ଖସିଲା ବି ଉପରୁ ବୋଧେ। ଏଇଟା ଉଠାଣିଆ ଜାଗାଟା ଦେଖ ଦେଖ ଦେଖ, ଏଇଠିକୁ ଦେଖ, ଏଇଠିକୁ ମାର୍କ କରେ।
ହଁ ହଁ, ମାନେ ଖସିଲା କେମିତି?
ଉଠାଣିଆ ଜାଗା ଦେଖ, ଏଇଠୁ ଉଠିଛି, ଏଇଠୁ କଣ ଖସିଲା ଏଇଠି ବୋଧେ।
କିଛି ତ କେହି ନାହିଁ, ଖସିଲା କେମିତି?
ଏ ଏ ଗୁନୁ ଗୁନୁ,
ଗଡିକି ପଳେଇ ଆଇଲା ବୋଧେ, ଯୋଉ
ହଁ
ଚାଲ ବାହାର ଯିବା ବେ।
ଉଞ୍ଚା ଜାଗା ଗଡିକି ପଳେଇ ଆଇଲା ବୋଧେ।
ଆରେ ଗୁନୁ, ଗୁନୁ ଭାଇ ଦେଖ, ଏ ଗୁନୁ ଭାଇ,
ହଁ।
ହଁ,
ମାନେ ମତେ ଗୋଟେ କଥା କହ, ସେଠି କେହି ନାହାନ୍ତି, ଖସିଲେ କେମିତି?
ଡର ତ ଲାଗୁଛି, ସାଂଘାତିକ ଡର ଲାଗୁଛି, ବିଶ୍ୱାସ କର।
ଏ ବହୁତ ଡର ଲାଗୁଛି। ନାଇଁ ବେ, ଯିବାନି, ମୁଁ କହୁଛି ଯିବାନି ହେଲା। ଗାଇସ୍, ବନ୍ଦ କର, ଟର୍ଚ ହେଇଗଲା ବେ।
ଏପଟ ସାଇଡ୍
ହଁ।
ଟର୍ଚ କଣ ବନ୍ଦ ହେଇଗଲା? ହଁ, ହେଲା।
ଟର୍ଚ କଣ ବନ୍ଦ ହେଇଗଲା? ଏପଟ ସାଇଡ୍ ସାଉଣ୍ଡଟା, ଏପଟ ସାଇଡ୍ ଯୋଉ ଗଛ, ଏଇପଟ ସାଇଡ୍ ଯୋଉ ରାଜା ଗଡ଼ିଲା
ମୁଁ
ହଁ।
ପଥରଟା ଏଇପଟ ସାଇଡ୍ ସାଉଣ୍ଡ କଣ?
ମତେ ଗୋଟେ କଥା, ଏ ଭାଇ, କଣ ବେ ଏଇଟା?
କୋଉଠି ବେ?
ଏ ଭାଇ, କଣ ବେ? ଏ ଭାଇ,
କାଚ ମାଚ କଣ ଉଡୁଛି ବେ?
ଆବେ କାଚ କି?
ଗିନା ବାଜିଲା ନା କଣ?
ଆବେ କାଚ ନା।
ଗୋଟେ ଗିନା ବାଜିଲା କି?
ଏ ତୁ ୟାର, ତୋର ଡର ଲାଗୁଛି ନା କଣ ପାଇଁ? ତୁ ତା ପଛରେ କଣ ପାଇଁ ଲୁଚିକି ରହୁଛୁ? କ୍ୟାମେରାମ୍ୟାନ ପଛରେ କଣ ପାଇଁ ଲୁଚିକି ରହୁଛୁ? ତୋର ଡର ଲାଗୁଛି ନା କଣ? ତୁ ଆମ ସହ ରହୁନୁ, ତା ପଛକୁ ପଳେଇଲେ ଆମକୁ ପୁଣି ଆମେ ଆସିଛୁ କଣ ପାଇଁ ପୁଣି?
ଆରେ ଭାଇ, ମତେ ତ ଡର ଲାଗୁଛି।
କାଇଁ ଡର ଲାଗୁଛି?
ରହ ଟିକେ, ଆମେ ଏଠି ଅଛୁ, କଣ ପାଇଁ ଟେନସନ ହୁଅନ୍ତି ଟିକେ ତ ଡିଷ୍ଟାନ୍ସ ରହିବ।
ପଛରୁ ମତେ ଟେକି ନେଇ ପଳେଇ ଭାଇ, ଗଲା।
କଣ କହୁଛୁ କଣ? ଏ ଏଇଠି ଟିକେ ଆସିଲୁ, ଏଇଠିକି ଟିକେ
ଫାଟିକି 17 15 ଏନେ ପଛ ଟିକେ ଟେକି ନେଇ ପଳେଇବା।
ଏଇ ପଥରଟା ଗୋଟେ କାଚ ମାନେ କଣ ଗୋଟେ ବୋତଲ ଭୋତଲ ଭଳିଆ ସାଉଣ୍ଡ ହେଲା, କାଚ ବୋତଲ ଭଳିଆ।
କଣ ସାଉଣ୍ଡ ହେଲା? କୁଆଡେ ସାଉଣ୍ଡ ହେଲା ବେ?
ଗୋଟେ କଣ ହେଲା ବେ? ସାଂଘାତିକ ସାଉଣ୍ଡ ହେଲା।
ଏଇଠି ଗୋଟେ ପକେଇଲା।
କିଏ ପକେଇଲା?
କଣଟା ବେଲା ପଇଲା ନା କଣ ପଇଲା?
ବେଲା କୋଉଠୁ ଆସିବ ବେ ଏଠୁ?
ବେଲା କାଇଁ ପଡିବ?
ବେଲା ନାହିଁ ବେ, ତୋତେ କଣ ବେଲା ବାଡେଇଲା ଭଳିଆ ଲାଗୁଛି ନା କଣ?
ବେଲା ଭଳିଆ ଲାଗିଲା। ହଁ।
ଭୂତ ବାଡଉଛି ବେଲା।
ଆରେ ମାନେ ଏଠି କେହି ନାହାନ୍ତି ଗାଇସ୍, ଦେଖିପାରୁଥିବେ, କେହି ବୋଲି କେହି ନାହାନ୍ତି। କିଏ କଣ କରୁଛି ମୁଁ ଜାଣିପାରୁନି। ଭଗବାନ, ରାମ ରାମ, ଜୟ ଶ୍ରୀରାମ।
ସାଂଘାତିକ ପ୍ଲେସଟା ଏଇଟା, ମାନେ ଆଜି ପୁରା ହଣ୍ଟେଡ ପ୍ଲେସଟା ହେଇଛି, ପୁରା ସାଂଘାତିକ ହଣ୍ଟେଡ ପ୍ଲେସ୍।
ଗାଇସ୍, ପୁରା ଡର ଲାଗୁଛି ଖାଲି ଆଗକୁ ଯିବା ପାଇଁ, ଖାଲି ଜବରଦସ୍ତି ଯିବା କଥା।
ଶୁଣେ ରାଜା, ଆମେ ଯୋଉ ଭୁବନେଶ୍ୱରରେ ଯୋଉ ଭ୍ଲଗଟା କରିଥିଲେ, ଆମେ ସେଠି ଚାରି ଜଣ ଥିଲେ।
ହଁ।
ସେଇ ଚାରି ଜଣ ଏଠିକି ଆସିଥାନ୍ତେ ଗାଇସ୍, ପୁରା ମାନେ ଭୟଙ୍କର ହେଇଥାନ୍ତା, କାରଣ ସେମାନେ ବି ଡରିଥାନ୍ତେ, କାରଣ କୋଉଭଳିଆ ଜାଗାଟା ହେଇଛି।
ହଁ,
ଏବେ ଆମେ ଦି ଜଣ ଆସିଛେ, ସେମାନେ ଆସିନାହାନ୍ତି।
ସେଇ ତ।
ସେମାନେ ହଗି ପକେଇଥାନ୍ତେ ଏଠି।
ଜାଗାଟା କଣ ହେଇଛି ଦେଖୁଛୁ କି ନାହିଁ? ପୁରା ଖତରନାକ ଜାଗାଟା ଦେଖେ,
ନା, ତଥାପି ସେଇଟା ଆମେ ଯୋଉଟା ଥିଲୁ ସେଇଟା ବି ବଢିଆ ଡେଞ୍ଜର ଜାଗାଟା ପୁରା ଥିଲା।
ଡେଞ୍ଜର ଜାଗାଟା। ଶୁଣେ ସେଟା ରାଜା,
ହଁ।
ହଁ।
ତୁ ଜାଣିନୁ ହେଲା, ଆମେ ଯାଇଥିଲୁ ଗୋଟେ ଭୂତ ଭ୍ଲଗ ଅପଲୋଡ ହେଲେ ତୁ ଦେଖିବୁ, ଭୂତ ଭ୍ଲଗଟା ଅପଲୋଡ ହେଲେ ତୁ ଦେଖିବୁ।
ହୁଁ। ହୁଁ।
ସେ ଜାଗାଟା ମାନେ ଘର ଭଙ୍ଗା ଘର, ଭଙ୍ଗା ଘର।
ଏବେ ଯୋଉ ଯାଇଥିଲ ଟି?
ନା ନା, ଆମେ
ହଁ।
ଆଉ ଗୋଟେ ତୁ ଭୂତ ଭ୍ଲଗ ଅପଲୋଡ ହେଲେ
ଯାଇଥିଲୁ ଆଉ ଗୋଟେ, ସେଇଟା ଅପଲୋଡ ହେଇନି,
ଏ ରହ ରହ ରହ,
ଦେଖିବୁ।
ହେଲେ ଦେଖିବ।
କଣ ଗୋଟେ ସାଉଣ୍ଡ ହେଲା?
ବି କିଏ ଡାକୁଛି ବି? ତତେ କିଏ ଡାକୁଛି ବେ ଗୁନୁ?
ରହ ରହ ରହ,
ଗୁନୁ, ତତେ କିଏ ଡାକୁଛି?
ନା, କଣ ଗୋଟେ ସାଉଣ୍ଡ ହେଲା, କିଏ ଗୋଟେ ଡାକିଲା ଭଳିଆ ଲାଗିଲା ବା।
ଗୁନୁ, ତତେ କିଏ ଡାକୁଛି?
ରହ, ଡରନି।
ଆବେ ଗୁନୁ, ସତରେ ତତେ ହିଁ କିଏ ଡାକୁଛି?
ଏ ତ ଆଗକୁ ଆଉ ଯିବାନି।
ଶୁଣୁ ଶୁଣ, ମୁଁ କଣ କହୁଛି
ଗୁନୁ, ତତେ କିଏ ଡାକୁଛି ଗୋଟା?
ଶୁଣ ଟିକେ। ନା ରହ, ସାଇଲେଣ୍ଟ ହେଇଯା, ସାଇଲେଣ୍ଟ ହେଇଯା।
ତତେ ଏଠି କିଏ ଜାଣିଛି? ଭଗବାନ।
ହଁ, ଯୋଉ କହୁଥିଲି କି ଯୋଉ ଆମେ ଯାଇଥିଲୁ ରାଜା, ସେଠି ଭଙ୍ଗା ଘରଟା, ବିଶ୍ୱାସ କରିବୁନି, ଖତରନାକ ଘରଟା
ହଁ। ହୁଁ।
ଇଏ ପୁରା ଦେଖିଦେଲା କି ଗୋଟେ ବଇଥିଲା ବୋଲିକି ଦେଖିଦେଲା ପୁରା ଇଏ।
ତୁ ଦେଖିବୁ। ଆରେ ମୁଁ ପୁରା ଛାନିଆ, ତୁ ବିଶ୍ୱାସ କରିବୁନି।
ଦେଖି ଟିକେ।
ଶୁଣେ, ଆଉ ଗୋଟେ କଥା ଦେଖ, ଆଉ ଗୋଟେ କଥା
ମାନେ କୋଉ ଜାଗା ସେଟା?
ସେ ଜଣେ ସୁଇସାଇଡ କରିଥିଲେ।
ବାପରେ।
ଏଇଠି ଗୋଟେ ଖତରନାକ କଥା ରାଜା ମତେ ତ କହୁଛି।
ହୁଁ।
ଏଇଠି ଦେଖିପାରୁଥିବୁ, ଆମେ ଏମିତି ଏତେ ଭିତରକୁ ଜଙ୍ଗଲକୁ ଆସିଛେ, ଦେଖିପାରୁଛୁ ମାନେ ଗାଡି ସାଉଣ୍ଡ ଜମା ଶୁଭୁନି ସାଇଡରେ ଜମା।
ହଁ।
ସେ ରୋଡଟା ଯୋଉ ଅଛି ସେଠି ଦେଖୁଛୁ, ଗୋଟିଏ ବି ଗାଡି, ଗୋଟିଏ ମାନେ ଗାଡି।
ଜମା ଶୁଭୁନି କିଛି, ସବୁ ପୁରା ବନ୍ଦ ହେଇଯାଇଛି 10ଟା ପରେ।
ଏବେ ଆମେ ଏତେବେଳୁ ଗାଇଜ ଆସିଲୁଣୁ।
ଏ ଭାଇ, କିଏ ବେ?
ଏ ରହ ବେ, ରହ ବେ,
ଆବେ ଏ ଗଛଟା କଣ ହଲିଲା?
ଗଛଟା କଣ କହିଲା ହଲୁଛି?
ଗଛ ହଲୁଛି କି? ଗଛ ହଲୁଛି ରାଜା, କ୍ୟାମେରା କ୍ୟାପଚର କରୁଛୁ କି ନାହିଁ?
ହଁ ବେ, ହଁ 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 ହଁ।
ଆବେ
ଭଗବାନ।
ଭାଇ, ଟର୍ଚ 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 ଦିଅ ଭାଇ, ଟର୍ଚ ଦିଅ।
ଏଇଟା ଦେଖ ଦେଖ, ଏଇଟା କ୍ୟାମେରା କ୍ୟାପଚର ହଉଛି କି ନାହିଁ ହଲୁଛି ବୋଲି?
ହଁ ଭାଇ ବେ, ଏ ଗୁନୁ, ମୁଁ କହୁଛି ଏଟା ବହୁତ ହଣ୍ଟେଡ ପ୍ଲେସଟା ବେ।
ଶୁଣ, ଆଉ ଯିବାନି ସିଆଡ଼େ।
ହଁ
ହେଲା, ବହୁତ ମାନେ ବହୁତ ବୁରା ଫସିଯିବା ହେଲା।
ହଁ,
ବହୁତ।
ଦେଖିବା ସିଆଡ଼େ ଦେଖିବା।
ଟର୍ଚ୍ଚ ଅପ୍ ଡାଉନ୍ କଣ ହଉନି ହେଲାଣି?
ଆବେ ଆବେ, ସିଏ ହଉଛି ମୋ ମନକୁ ମନ।
ଟର୍ଚ ଅପ୍ ଡାଉନ କରନି ଆଉ ଜମା ନାହିଁ।
ଆରେ ଭାଇ, ମୁଁ କଣ କରିବି? ମୁଁ ଖାଲି ଟର୍ଚଟା ଧରିଛି।
ଅପ୍ ଡାଉନ୍ ନାହିଁ ବି, ସେଟା ଲୁଜ୍ ରହୁଛି ନା କଣ? ସେ ହାତରେ ଅପ୍ ଡାଉନ୍ ନା ରାଜା ନା କଣ?
ଏ ନାଇରେ, କଣ ଗୋଟେ ଇଏ ହଉଛି ବା।
ତାକୁ ଦେଖ, ଟର୍ଚ୍ଚ ତାକୁ ଦେ ସେଇ ଘରୁ।
ଆରେ ମୁଁ ତ ସେତିକି ଧରିଥିଲି ନା, କିଛି ନଥିଲା। ଏଇଠିକି ଆଇଲା ଖୁଣୁ କାଇଁ ଧବଧବ ହଉଛି?
ସେଇଟା ସତ, ସେତେବେଳୁ ବି ବ୍ଲଗ୍ଟା କଣ୍ଟିନ୍ୟୁ ଚାଲିବ।
ଆବେ ଏଇଠିକି ଆସିଲା ଖୁଣୁ ଧବଧବ ହଉଛି।
ଏପଟେ ପୁଣି କଣ ବେ?
ଏ ଭାଇ, ଆବେ ଟର୍ଚ କଣ?
ଆବେ ଏବେ ବନ୍ଦ କଣ ହେଇଗଲା ଏବେ?
ଏ ଆବେ ଏବେ କଣଟା
ଦେଖିଲୁ ଦେଖିଲୁ,
ଟର୍ଚଟା।
ସାଉଣ୍ଡ ହଉଛି?
କଣ ସାଉଣ୍ଡ ହଉଛି ରହିଲ। ଅପ୍ ଡାଉନ ହଉଛି ବେ।
ଏ ଭାଇ, ଆବେ କଣ ବେ? ଦେଲୁ ଦେଲୁ।
ଟିକେ
ଏ ଭାଇ, କଣ ମୋ ହାତକୁ ଆଇଲା କଣ ବନ୍ଦ ହେଇଯାଉଛି?
ରହ ବେ, ରହ, ପୁଣି ଅସୁବିଧା ହବ, ଟର୍ଚ୍ଚଟା ପୁଣି ହଇରାଣ
ଆବେ କଣ ବେ?
ଆରେ ଏମିତି କରନି ବେ, ଟର୍ଚ ନାହିଁ।
ହେଇଯିବା ଆମେ।
ହଁ।
ହଁ, ହେଲା ହେଲା। ଆରେ କଣ ମୁଁ ତୁ ନିଜେ ଦେଖ ରାଜା।
ଆବେ ଭଲରେ ବାଗେଇ ଦଉ ତାକୁ।
ଏ ରାଜା, ଦେଖ, ମୁଁ ସେତିକି ଟର୍ଚ ଦେଲେ ନା କି ଧବଧବ ହଉଛି, ଏଇଠିକି ହେଲେ କଣ ଧବଧବ ହଉଛି?
ତାକୁ ଚାପା ଚାପି କରନି, ସାଇଜରେ କର।
ଆବେ ମୁଁ ପୁରା ଭଲରେ ଧରିଛି।
ହନୁମାନ ତ ହନୁମାନ ପାଟି କଲେ କଣ ଶୁଭାଯିବ?
ସେ ଜାଗାଟା ଜଙ୍ଗଲ ସାଉଣ୍ଡରେ ଦେଖିପାରୁଥିବୁ, ଯୋଉ ସାଉଣ୍ଡ ଆସେ ଜଙ୍ଗଲ ମାନଙ୍କରେ, ସେ ସାଉଣ୍ଡ ଆସିବା ସହିତ ମଝିରେ ମଝିରେ, ସବୁ ଟାଇମରେ ନୁହେଁ, ମଝିରେ ମଝିରେ କୋଉଭଳିଆ ସାଉଣ୍ଡ ଆସୁଛି ଦେଖିବୁ।
ହୁଁ। ଆରେ ନାଇଁ, ମତେ ଶୁଭିଲା ତତେ।
କ୍ୟାମେରାରେ କ୍ୟାପଚର, ହଁ, କ୍ୟାମେରାରେ କ୍ୟାପଚର ହଉଛି କି ନାହିଁ ଏଇଟା ତ ମାନେ
ହବନି।
ଏତେ ସାଉଣ୍ଡକୁ କ୍ୟାମେରା କ୍ୟାପଚର କରୁଥିବ କି ନାହିଁ ମୁଁ କହିପାରୁନି।
ମାଇକ୍ଟା ଆସିଥିଲେ ଆଣିଥିଲେ ଭଲ ହେଇଥାନ୍ତା, ପୁରା କ୍ଲିୟର ଶୁଭା ହେଇଥାନ୍ତା।
ମାଇକ୍ରେ ପୁରା କ୍ଲିୟର ଦେଖିବା।
ମାଇକ୍ଟା ଆଣିଲନି କ'ଣ କି? ଭୁଲି ଯାଇଛୁ।
ଆଉ ଭାଇ, ଏଇଟାର ଚାର୍ଜ ସରିଗଲାଣି କି ଦେଖିଲ?
ଇଏ ର କିବେ?
ଗୋଟେ ଚୁଟି ଭଳିଆ ଦେଖାଯାଉଛି, ଦେଖ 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 ଦେଖ, ଏଇଟା କଳାଟା ଦେଖ।
ଏ ଭାଇ, କିବେ? ହଁ ବେ।
ଏବେ ଦେଖ, ଚୁଟି ଭଳିଆ ଦେଖାଯାଉଛି।
ବିଲୁଆ କିରେ?
ନା ନା, ବିଲୁଆ ନୁହଁ, ବିଲୁଆ ନୁହଁ, ବିଲୁଆ ନୁହଁ, ବିଲୁଆ ନୁହଁ।
ବିଲୁଆ।
ବ୍ଲର୍ ହେଇଯାଉଛି କ୍ୟାମେରା, ବ୍ଲର୍ ହେଇଯାଉଛି।
ବ୍ଲର୍ ହେଇଯାଉଛି।
ଦେଖ ଦେଖ ଦେଖ, ଏଇଟା କଳା ଭଳିଆ ଦେଖାଯାଉଛି, ଦେଖ।
ସିଆଡ଼େ ମାଛ ଟିକେ ଯୋଉଟା ଆଉଥିଲେ।
ଭାଇ,
ଟିକେ ଜୁମ୍ କଲୁ, ସେ ଜାଗାଟାକୁ ଟିକେ ଜୁମ୍ କଲୁ।
କୋଉଠି ଦେଖିଲ?
ବ୍ଲର୍ ହେଇଯାଉଛି। ଯିବା କି ସେଠିକି? ଯିବା କି?
ନା ନା ନା, ସେଠି ଯାଅନି, ସେଠି ଯାଅନି, ଖଣି ଗୁଡ଼ା ନା, ଯାଅନି।
ଦେଖି ମାଇଲୁ ମାଇଲୁ।
ଯିବୁନି।
ନା।
ଆବେ ରହ, ଏ ରହ ରହ ରହ, ଏ କ୍ୟାମେରା ବ୍ଲର୍ ହେଇଯାଉଛି କହିଲେ କୁହୁଡ଼ି ହେଇଗଲା ପୋଛ ଆଉ।
ଦେଖିଆ ଟିକେ।
ଭଗବାନ, ଏବେ ରହ, ଏବେ ରହ।
ସେଠି ଯୋଉ ଦେଖାଯାଉଥିଲା ରାଜା, ସେ ଟିକେ ଆଗକୁ ଯାଇକି
ନାଇଁ ନାଇଁ, ଗୁନୁ ଗୁନୁ, ରିସ୍କ ନେନି।
ତୋ ଫୋନ ଅଛି, ଚାର୍ଜ ସରିଲେ ସବୁ ଇଏ କରିବ।
ଦେଖିବା। ତୁ ଆସେ, ତୁ ଟିକେ ଆଗକୁ ଆସେ।
ଏ ମୋ ପାଖରେ ରହ ବେ।
ରହ, ତୁ ଇଏ କରନି।
ଲୁଙ୍ଗୁଡ଼ା ତା ପଛରେ ରହୁନ।
ଆବେ କଣ ବି ଧବଧବ କଣ ହଉଛି?
ଲାଇଟଟା ଦେ।
ତୁ ଏପଟ ସାଇଡ୍ ତୁ ଆଗେ ଚାଲ।
ଏ ଭାଇ ଗୁନୁ, ଦେଖ, ଏଇଟା ଭଲ ଜାଗା ନୁହଁ, ମାନେ ଇଲେକ୍ଟ୍ରୋନିକ ଜିନିଷ ବି ମାନେ ଫ୍ରିକ୍ୱେନ୍ସି କ୍ୟାଚ୍ କରୁଛି।
ଅବେ
ଟିକେ ଆଣିଲୁ ଆଣିଲୁ।
ଭାଇ, ଏ ରହ, କଣ ଭଗବାନ, କଣ ବେ?
ଏଇଠି ଏଇଠି ପକେଇଲୁ, ଏଇଠି ପକେଇଲୁ। କଣ ହେଲା ଏବେ?
ଏ କି କଣଟା ଶୁଭାଗଲା?
କଣ
ଭଗବାନ, ଏ ଭାଇ, ଏ ଚାଲ ପଳେଇବା, ଏ ଚାଲ ପଳେଇବା, ପଳେଇବା, ଚାଲ ପଳେଇବା।
ରହ, ଏମିତି ହୁଅନି, ଡରିକି ସେମିତି ହୁଅନି।
ଆରେ ରୁହ, ତମେ ଦୌଡୁଛ କଣ?
ଏ ନାଇଁ ଭାଇ, ବିଶ୍ୱାସ କରୁନୁ, ମାନେ ବହୁତ ରିସ୍କ, ମାନେ ନିଜେ ଦେଖୁ କେତେ ସଂକେତ ହେଲାଣି, ପୁଣି ଟର୍ଚ ବି ଅପ୍ ଡାଉନ୍ ହଉଛି, ବହୁତ ଫାଟିକି ହାତକୁ ପଳେଇଲାଣି ମୋର,
ଗୁଣ ଗୁଣ, ଟର୍ଚ ମାରିଲୁ, ଟର୍ଚ ମାରିଲୁ।
ଏ ଇଆ ମାଇଲୁ ଦେଖିଆ।
ମାନେ ଫାଟିକି ହାତକୁ ପଳେଇଲାଣି ମୋର।
ସେଇଟା କଣଟା
କୋଉଟା କହିଲ?
ସେଇଟା
ସେପଟେ କଣ ଦେଖୁଛି ଦେଖିଲ?
କୋଉଟା?
କଣଟା?
ମୁଁ ସେଟା କଣ ଖାଲ ନା କଣ ଯେ ମୁଁ ହିଁ ଜାଣିପାରୁନି।
ସେଇଟା କଣ?
ଇଏ ରାଜା,
ଭାଇ, ଏବେ ଗୋଟେ ଟର୍ଚ ଚାର୍ଜ ସରିଗଲାଣି ହେଲା।
ହଁ।
ଗୁନୁ
ହଁ,
ଶୁଣ, ସେଇଠି ଖାଲି ଯିବା ଆସିବା, ଆଉ
ଗୁନୁ, ଆମେ ବାହାରିବା ଚାଲ ଆଉ।
ଫୋକସଟାକୁ କ୍ଲୋଜ୍ କର, ଫୋକସଟାକୁ କ୍ଲୋଜ୍ କରିଦେ।
କୁଆଡ଼େ ଯିବାନି। ତମେ ଆଉ ଭୟ କରନି ହେଲା।
ଏଇଠିକି ଆସ, ଏଇଠିକି ଆସ ଭାଇ, ଯିବା ସେଇଠୁ ଆସିକି ଦେଖିବା।
ଜୁମ୍ କର।
ଏ ଭାଇ ରହ
ଏଟା ଖଣିଟା ନା କଣ ବେ?
ରହ, ଖଣିରେ ଯେ ଚୁଟି କଣ ଦେଖାଗଲା ଯେ? ଏ ଭାଇ, ଏ ରହ ବେ, ମତେ ଭାଇ ମତେ ବି ଡର ଲାଗୁଛି ବେ।
କଣ ଶୁଭାଯାଉଛି?
ଆରେ ଭାଇ, ତମେ ଏମିତି କଣ?
ଏ ରହ, ସେଠି ଗୋଟେ ଧଳାଟା ଗଲା ବେ।
କୋଉଟା ବେ?
ଏ ସେଠି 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 ଦେଖ ଦେଖ। ଆବେ ଟର୍ଚ କଣ ବେ ଜଳୁନି କଣ, ମୁଁ ଜାଣିପାରୁନି। ଏ ସେଠି ଗୋଟେ ଧଳାଟା, ରହ ରହ, ଯାନି, ଧଳାଟା ଗୋଟେ ଗଲା ସିଆଡ଼େ, ସିଆଡ଼େ ଗଲା ଗାଇସ୍।
ଏ ଚାଲ ବାହାରି ଚାଲ, ଚାଲ ସେ ମେନ୍ ରୋଡ ଚାଲ ବାହାରିବା।
ଏ ନାଇଁ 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 ନାଇଁ,
ଏ ରହ, କେହି ଭୟ କରନି। ଗୁନୁ, ତମେ ଆଗେ ଚାଲ।
ରବେ ଗୁନୁ, ଗୁନୁ, ମୁଁ କହୁଛି ମାନେ କଣ କହିଲୁ, ଯେତିକି ହେଲା ସେତିକି, ସେଇ କଥା କହିବୁ।
ଏଇ ସମସ୍ତଙ୍କର ପାଟି ମୁହଁ ପୁରା ଚୁପ୍ ହେଇଯାଇଛି ଗୋଟେ ସତ ରିଆକ୍ସନ ଦେଖିକି।
ସାର୍ ଗାଇସ୍, ମାନେ ଚାରି ଜଣଙ୍କର ଫାଟିକି ହାତକୁ ପଳେଇଲେଣି ସାର୍ ଗାଇସ୍।
ସମସ୍ତଙ୍କ ପାଟି ସତରେ ଚୁପ୍, ସତରେ ଚୁପ୍ ହେଇଗଲେ ସବୁ।
ଏବେ ବିଶ୍ୱାସ ଏଇଠି ଗଲା ଏବେ, ଏଇଠି ସିଆଡ଼େ ଗଲା, ମୁଁ ବିଶ୍ୱାସ କରିପାରୁନି।
ହଁ, ଶୁଭାଯାଉଛି ସାଉଣ୍ଡଟା କୁଆଡ଼େ ଶୁଭାଯାଉଛି କି
ମାନେ କିଛି ମାନେ
ପୁରା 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 ସାଇଲେଣ୍ଟ ହଉ, ସାଉଣ୍ଡଟା ଦେଖିବ, ସାଇଲେଣ୍ଟ ହଉ।
ହଉ, ଗାଡ଼ି ପାଖକୁ ଚାଲ।
ଭାଇ ଗାଇ
ଏ ପୁରା ଚୁପ୍, ପୁରା ଚୁପ୍,
ଭାଇ, ସେ କଣ ବେ?
ଏଠି ସାଉଣ୍ଡଟା କହୁଛନ୍ତି, ଦେଖୁଛନ୍ତି।
ପୁରା ସାଇଲେଣ୍ଟ ହଉନ, ସାଉଣ୍ଡଟା ଶୁଣିବ।
ଏ ଭାଇ, ଏ ଭାଇ, କଣ ବେ ଭାଇ, କି ଯିଏ କରୁଛ ଭଗବାନ।
ଏଇ ପଛକୁ ମାର, ପଛକୁ ମାର।
ସାଂଘାତିକ ସାଉଣ୍ଡ ଆସୁଛି।
ଆବେ ନା ବେ, ରହ ଗୁନୁ, ମୁଁ ତତେ କହୁଛି।
ଚାଲ ବାହାରେ ଚାଲ।
ରହ ରହ, ସେଠି ଗୋଟେ ବୋବେଇଲା ଭଳିଆ ସାଉଣ୍ଡ ହଉଛି। ସେ ଗାଡ଼ି କଣ ବୋବେଇଲା ଭଳିଆ ସାଉଣ୍ଡ ହଉନି? ସେ ଜନ୍ତୁ ନା କଣ ମୁଁ ଜାଣିପାରୁନି।
ରାଜା, ମୋ କଥା ମାନ, ଚା ପଳେଇବା, ବାହାରିବା।
ହଁ, ଚାଲ ବାହାରେ ଚାଲ, ଚାଲ ବାହାରେ।
ଗୁନୁ, ବହୁତ ଟାଇମ୍ ହେଇଗଲାଣି ହେଲା।
ଗାଡ଼ି ଆଡ଼ିରେ ଗାଡ଼ି ସେପଟେ ରାସ୍ତାରେ ସେପଟେ ସେପଟେ।
ଗୁନୁ, ବହୁତ ଟାଇମ୍ ହେଇଗଲାଣି
ହଉ, ଜଣକେ ଆଗେ ଚାଲ।
ହେଲା।
ହଁ, ରାଜା ଚାଲ।
ଭାଇ, ତମ ଏରିଆ, ତମେ ଆଗକୁ ଚାଲ।
ଏ ଶୁଣ ଶୁଣ, ମୋ କଥା ଶୁଣ, ଚାଲ ପଳେଇବା।
ଗୁନୁ, ବଡ଼ ଟର୍ଚ ଯିଏ ଧରିଛି ସେ ଆଗେ ଚାଲ।
ଶୁଣ, ପଳେଇବା। ଶୁଣ, କଣ କହୁଛି, ଏବେ ଟିକେ ସମୟ ଆଉ ରହିଯିବା। ମୁଁ ଭାବୁଛି କଣ ପାଇଁ କହିଲୁ, ସାଉଣ୍ଡଟା ଆକ୍ଟିଭିଟି ହଉ, ଆମେ ଟିକେ ଗୋଟେ କାମ କରିବା କି?
ଭାଇ, ମତେ ଟିକେ ପାସ୍ ଲାଗିଲାଣି, ଟିକେ ମୋ ପାଖରେ ଟିକେ ଠିଆ ହୁଅରେ।
ଶୁଣେ
ଗାଇସ୍,
ଶୁଣେ, କଣ କହୁଛି, ଏଠି ଆମର ତ ଭାଇ
ପାସ୍ ଲାଗିଲାଣି, ଟିକେ ରୁହ।
ହଁ, ଏଠି ତମେ
ଶୁଣେ, କଣ କହୁଛି ଶୁଣେ, ଏଠି ଆମର କ୍ୟାମ୍ପ ଫ୍ୟାମ୍ପ ତ କିଛି ଆମ ପାଖରେ ଆମର ସେତିକି ସକ୍ଷମ ହେଇନି ଆମେ କ୍ୟାମ୍ପ ଫ୍ୟାମ୍ପ ପକେଇକି।
ଇଏ ମାନେ
ଗାଇସ୍, ଆମେ ଏବେ ଭ୍ଲଗ୍ଟା କରୁନୁ, କିନ୍ତୁ ଆପଣଙ୍କର ସପୋର୍ଟ ଦ୍ୱାରା ଆମେ କ୍ୟାମ୍ପ ଫ୍ୟାମ୍ପ ପକେଇକି ଆଣିକି କରିବୁ। କିନ୍ତୁ ମୁଁ ଭାବୁଛି ଏ ଜାଗାରେ ରାଜା ଆମେ ଗୋଟେ କାମ କରିବା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଭ୍ଲଗ୍ରେ ରହିବ, ଲୋକମାନଙ୍କ ଆଗରେ ବି ଆମେ ଗୋଟେ କାମ କରିବା। ଯେହେତୁ ଏ ଜାଗାରେ ସାଉଣ୍ଡଟା ଶୁଭୁଛି, ମାର୍କ କରୁଛେ, ଆମେ ଯିବା ସେଇଠି ଯେଉଁ ଆମେ ଫାର୍ଷ୍ଟ ଯେଉଁଠି ଆସିକି ଆମେ ଗାଡ଼ି ରଖିଲେ ସେଇଠି ବସିବା।
ଯୋଉଠି ଗାଡ଼ି ଥୁଆ ହେଇଛି।
ସେଇଠି ବସିକି ଟିକେ ସମୟ ବସିବା, ଟିକେ ମାର୍କ କରିବା। ମାର୍କ କରିବା, ଯଦି ସାଉଣ୍ଡଟା ଶୁଭିବ ସାଙ୍ଗେ ସାଙ୍ଗେ ଆମେ ଆସିବା। କ୍ୟାମେରା ବି ସେମିତି ଅନ୍ ରହିବ।
ଠିକ ଅଛି।
ସାଉଣ୍ଡ ଶୁଭିଲେ ଆସିବାନି ଆଉ।
ନା।
ମୋ କଥାଟା ବୁଝ।
ଦେଖିବା, ଜିନିଷଟାକୁ କ୍ୟାପଚର କରିବା କି ଦେଖିବା, ଆମେ ରିସର୍ଚ୍ଚ କରିବା ପାଇଁ ଏକ୍ସପିରିଏନ୍ସ ଆମେ ନେବା।
ନାଇଁ, ବହୁତ ଅସୁବିଧା ହବ। ଗୁନୁ, ବହୁତ ଅସୁବିଧା ହବ।
ଆବେ ଟର୍ଚ ଯେତେବେଳେ ଜୋରସେ ଜଳୁଛି, କେତେବେଳେ ଧୀରେ ଜଳୁଛି, ଜାଣି ହଉନି।
ହେଲା, ମାନେ ବହୁତ ଅସୁବିଧା ହବ।
ଏକାଥରେ କାଇଁ ମାରୁଛ? ତମେ ପଛୁ ଜଣକେ ମାର।
ହେଲା ଗୁନୁ, ବହୁତ ଅସୁବିଧା ହବ, ମୋ କଥା ଜାଣିପାରୁନୁ ତୁ।
ନାଇଁ, କହୁଛି ଗୋଟେ କଥା, ଭଲରେ ଆମେ କେବେ ଶୁଣ, ଆଜି ଯାଏଁ ଆମେ କେବେ ବ୍ଲଗ୍ରେ ଆମେ ଏମିତି କରିନେ କି କୋଉ ଜାଗାରେ ରହିକି ସାଉଣ୍ଡ କ୍ୟାପଚର କରିକି ଆମେ
ରାଜା ସାଙ୍ଗରେ।
ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ।
ଫାର୍ଷ୍ଟ ଟାଇମ୍ ଏଇଟା କରିବା, ହେଲା।
ଆରେ ଶୁଣ ଶୁଣ ଶୁଣ, ଦେଖିକି
ଟିକେ ସମୟ କେହି ପାଟି କରିବନି। ଆମେ ସେଇଠିକି ଯିବା, ଯୋଉ ଜାଗାରେ ଆମେ ବସିଥିଲେ ସେଇ ଜାଗାରେ ବସିବା, ସାଉଣ୍ଡଟା ଶୁଣିବା।
ଯୋଉ ଗାଡ଼ି ଥୁଆ ହେଇଥିଲା।
କୋଉ ଭଳିଆ ହବ।
ଚାଲ।
ହଁ।
ଶୁଣ ଶୁଣ।
ଏ ସବୁ ଦେଖ।
ହଉ ଚାଲ, ମୋ ପଛରେ ଜଣେ ରୁହ, ମୋ ପାଖରେ ଜଣେ ରୁହ। ଭାଇ, ମୋ ପାଖରେ ରୁହ।
ଶୁଣ।
ହଁ।
ଆମେ ଯିବା ସେ ଜାଗାକୁ।
ହଁ।
ସେଇଠି ଯାଇକି ସାଉଣ୍ଡଟା ଶୁଭା ହେଲେ
ଏବେ କଣ୍ଟା ପ୍ରବଳ ଏଠି।
ଦେଖିକି ଆସ, ଏଟା ସାପ ବି ଆଗରେ
ସାପ କାତି ବି।
ଯୋଉଟା କାମ କରୁନି, ତମେ ବନ୍ଦ କରିଦେବ, ସେଇଟା ଦିଅ, ସେ ଟର୍ଚଟା ଦିଅ।
କୋଉଟା ଏଇଟା?
ଦେଖିକି ପଥର ପଥର ଜାଗା ଟିକେ ଦେଖିକି ଆସ।
ମୁଁ ଟିକେ ପଛକୁ ଟର୍ଚ ମାରିକି ଯିବି ନା।
ନା ନା, ଏ ଟର୍ଚ ନିଅ।
ଆମକୁ ଟିକେ ଇଏ ଲାଗୁଛି ନା।
ଆମକୁ ବି ଟିକେ ଡର ଲାଗୁଛି ନା। ଏଇ ତ ମୋ ପାଖରେ ରହ।
ଦେଖି ଯାଉଥ ଯାଉଥ।
ହଁ, ଗାଇସ୍, ମାନେ ସେ ପୁଣି ଆହୁରି ସେଇଠି ଦେଖିପାରୁଥିବେ guys, ଏପଟେ ମାନେ ଏପଟେ ପୁଣି ଛାଡ଼ି ଛାଡ଼ି ଯାଇଛି ଏପଟେ ପୁରା ଯୋଡ଼ି। ଏ ନାଇଁ, ଧନି ଧନି ବହୁତ ମାନେ ସିଏ ମାନେ ମୁଁ ବି ଶୁଣିଛି କାତିକୁ ଛୁଇଁଲେ ମାନେ କଣ ଗୋଟେ ଇଏ ହୁଏ ବୋଲି।
ଜାଗାଟା କିନ୍ତୁ
ଏ ଆଗରେ ଚାଲ ଏବେ, ଜଲ୍ଦି ଚାଲ ଏଠୁ।
ବହୁତ ଭୟଙ୍କର ଅଛି।
ଏ ରାଜାକୁ ନା, ଆଗରେ ଚାଲ।
ତୁ ଆଗେ ଚାଲ।
ଏ ତୁ ମୋ ପାଖରେ ରହ ଏବେ। ଆବେ, ସେଠି କଣ ଗୋଟେ ଧଳାଟେ ଦେଖାଯାଉଛି। ସରି, ମୋ ଗାଡ଼ି।
ଏପଟେ ଏଇ ରୋଡରେ ଆମେ ଯାଇଥିଲେ, ଏଇ ରୋଡରେ ଆମେ
ଏଇ ରୋଡରେ ଆମେ ଯାଇଥିଲେ, ଏଇଠି ବି ସାଉଣ୍ଡଟା ଶୁଭା ହେଇଥିଲା। ଆଉ ସେପଟେ ଏପଟକୁ କ୍ୟାମେରା ଟିକେ ବୁଲା, ମୁଁ କହୁଛି। ଏପଟେ ଯୋଉ ଗାଇସ୍ ଆମେ ଗଲେ ଏଇ ସାଇଡ୍, ଏପଟ ସାଇଡ୍ଟା ଜଷ୍ଟ ସାଉଣ୍ଡଟା ଶୁଭା ହେଉଥିଲା। ଏପଟ ସାଇଡ୍ ଆଉ ଏପଟେ, ଏଇ ଦୁଇଟା ଜାଗାରେ ସାଉଣ୍ଡଟା ଶୁଭା ହେଲା। ଆମେ ଚାଲ ସେଠି ବସିବା, ଆମେ ଚାଲ ସେଠି ବସିବା ଟିକେ ସମୟ।
ଭାଇ, ମୋ ପାଖରେ ରହ, ଭାଇ, ମୋ ପାଖରେ ରହ।
ହେଲା, ଆମେ ଚାଲ ସେଠି ବସିବା ଟିକେ ସମୟ।
କଣଟା ଗଳିଲା ଖଣିରେ ଗୋଟେ ପଇଲା।
କଣଟା ବାହାରିଲା?
ପଥର ଏଠି ଲାଇନ୍ ହେଇକି ଅଛି।
ଆରେ, ଏଠି ଖଣିରେ କଣ ହୁଏ?
ଆରେ ବିୟର ଆରେ ବିୟର କାଚ।
ପଥର, ପଥର।
ଆରେ ପଥର ଯୋଉ ଏଇଠି ମାନେ
ମାନେ ଖଣି ଯୋଉ ପଥର ଘର ହୁଏନି।
ବିୟର କାଚ।
ଏ ଟିକେ ଦିନ ବେଳା କିଏ ଡ୍ରିଙ୍କସ୍ କରୁଥିବ, କଣ ପଡିଥିବ।
ନା ବେ, ଏଇଟା ବହୁତ ଦିନ ହେଲା ପଇଲାଣି। ସେଟା ତତେ ଆଜି ଭଳିଆ ଲାଗୁଛି ନା କଣ?
ଆଉ ବହୁତ ଦିନ ହେଲାଣି।
ସେପଟକୁ ଏବେ ତ କେହି ଆସୁନାହାନ୍ତି ନା, ଆଗରୁ ଯାହା ଆସୁଥିବ।
ହଁ, ଆଜି ପାଖ ହେଲେ।
ଆସିବ, ଆଗକୁ ଆସ, ଆଗକୁ ଆସ। ଆଗକୁ ଆସ।
ହୁଁ, ମାନେ ଆମେ ଏଇଠୁ ଷ୍ଟାର୍ଟ କରିଥିଲେ, ଏତିକିରେ ମାନେ ଫାଟିକି 17 15।
ଏଇଠି ଆସ। ଏଇଠି ଆମେ ବସିବାରେ ଏଇଠି ଗଦା ହେଇଛି।
ବନଫାୟାର ଲଗେଇବା।
ମୁଁ କହୁଛି
ଏଠି ନିଆଁଟା ଟିକେ ଲଗଉନା, ବସିବା, ସାଉଣ୍ଡଟା ଶୁଭା ହେଲେ ଯିବା।
ଶୀତ
ଶୀତ ବି ସାଂଘାତିକ ହଉଛି ଟିକେ।
ତ ଗାଇସ୍, ଦେଖିପାରୁଥିବେ ଆମେ ସେଠୁ ଆସିକି ବଇଛୁ ଏଠି, ମାନେ ଶୀତ କରୁଛୁ ଏଠି, ଗୁନୁ ହଙ୍ଗା ବସିଛନ୍ତି।
ଶୀତ ଲାଗୁଛି ଟିକେ, ଜଳେଇ ବି ଦେଲୁ ଯେହେତୁ ଏଠି ଇଏ ଥିଲା। ଆଉ କିଛି ବି ସାଉଣ୍ଡ ଶୁଭା ହେଲେ ଆମେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଯିବୁ ଦେଖିବୁ। ମାନେ ସେଠି ଦେଖିଲୁ କି ନାହିଁ କୋଉ ଭଳିଆ ସାଉଣ୍ଡଟା କୋଉ
ଖାଲି ସାଉଣ୍ଡ ହଉଛି, ଖାଲି ଗଛଟା ଦୁମଧାମ ହେଇକି ଆବାଜ ହଉଛି ଖାଲି।
ଦେଖିପାରୁଥିବେ ଗାଇସ୍, ମାନେ ବହୁତ ମାନେ ଆମେ ରିସ୍କରେ ବହୁତ କରୁଛୁ, ବୁଝିପାରୁଥିବେ ନା ନାଇଁ? ମାନେ ସଂକେତ ମାନେ 5-10 ଥର ସଂକେତ ଦେଲେ ସିଏ।
ଏଇଟା ପୁଣି ସେଇଠୁ ଦୂର ଏଇଟା କିନ୍ତୁ।
ମାନେ ସେଠୁ ବହୁତ ଦୂର ଏଇଟା, ମାନେ ଏତେ ଭୟ, ମାନେ ଆମେ ଆସିକି ଏଠି ନିଆଁ ଜଳି ବସିଛୁ।
ଦେଖିଲୁ କି ନାହିଁ ସେ ସାଉଣ୍ଡଟା ରାଜା? ଆଉ ଗୋଟେ କଥା ମାର୍କ କରିବୁ ହେଲା।
ହଁ।
ମାନେ ଆମକୁ କିଛି ମାନେ ଆଗୁଆ ଆମକୁ କିଛି ସଂକେତ ଦଉଛି। ଆମେ ଯାଉଥିଲେ, ମୁଁ ସେଇଠି କହୁଥିଲି କି ଯୋଉ ଇଏ ବୋଲି କଣ ବୋଲି କହିଲ, ସେଠି ପଥରଟାକୁ ଦେଖିକି ମୁଁ ଡରିଗଲି। ସାଇଡରେ ଦେଖୁ ଦେଖୁ ସାପ କାତି, ତାପରେ ସେଠି ସାଉଣ୍ଡ।
ଏଠି ସାପ ଅଛି ସତରେ? ଏମିତି ସାପ ଅଛି ଛଡା ଯାଆନ୍ତି?
ହଁ।
କାଇଁ ଆମେ ତାର ଯୋଉ ତା
ସାପ ଯେତେବେଳେ ମାନେ ତାର ବୃଦ୍ଧି ମାନେ ବଡ ହୁଏ ଯେ ତାର ସେ କାତିରେ ଛଡେ, ମାନେ ତାର ନୂଆ ସ୍କିନ୍ କରିବା ପାଇଁ।
ଆଉ ଯୋଉ ତଳଟା ଯୋଉ ତା ତଳଟା ଯୋଉ ପୁରା ପଡୁଛି ଏମିତି କଣ ପୁରା ଧଳା ଧଳା।
ପୁରା ଟୋଟାଲ କାତି।
ପୁରା ତା ଲାଞ୍ଜଠୁ ମୁଣ୍ଡ ଯାଏଁ ପୁରା କାତି ଛଡେ, ମାନେ ତାର ଗୋଟେ ସ୍କିନ୍ ସେଟା।
କାତି ମାନେ ନୂଆ ଟାଇପର।
ମାନେ ସେ ଯଦି ବ୍ଲାକ୍ ଥିବ, ସେ କାତି ଛଡେଇଲେ ସେ ମାନେ ତାର ଆଉ ଗୋଟେ ରୂପ ଆସିବ।
ମାନେ କଲର ଚେଞ୍ଜ କରେ ନା କଣ?
ହଁ।
ରାତିରେ ଭାଇ ବଣ ଭିତରେ ନା ଧରିବା କଥା ନାହିଁ, କିନ୍ତୁ ଆମେ କଥା ହଉଛେ।
ହଁ, ରାତିରେ।
ମାନେ ଗାଇସ୍, ଦେଖିପାରୁଥିବେ, ସିଏ ଆମକୁ ମିନିମମ୍ 5-7 ଥର ସଂକେତ ଦେଇଛି ଯେ ତମେ ଏଠି ଆସନି, ତମେ ପଳାଅ।
ଶୀତ ବି ଭୟଙ୍କର ଗାଇସ୍।
ମତେ ଗୁନୁ କହ, ତା ମାନେ କ'ଣ? ମୁଁ କଥା ଆମେ ଏତେ, ମୁଁ କଥା ମୁଁ ଯେତିକି ପ୍ରେଜେଣ୍ଟ ଥିଲି, ଏଇଟା ମିଶି ତିନିଟା ଭୂତ ଲଗେଇଛି। ମୁଁ କଥା ଆମେ ଦିଟା ଯୋଉ କରିଥିଲେ ଏମିତି ଅବଶ୍ୟ ମାନେ ସେତେବେଳେ କ'ଣ ମୁଁ ମତେ ଯୋଉ ଭିଡ଼ି ରଖିଥିଲା କି ମୁଁ ଯୋଉ ବେହୋସ ହେଇଗଲି ତାକୁ ଦେଖିକି, ମାନେ ସେଇଟା ମାନେ ବହୁତ ଅଲଗା ଆଠୁ। ମାନେ ସିଏ ଆଗୁଆ ମାନେ ଭଲ କି ଖରାପ ମୁଁ ବି ଜାଣିନି, ମାନେ ଆମକୁ ଆଗୁଆ ସଂକେତ ତମେ ଏଠିକି ଆସନି।
ବୁଝିପାରୁଛ ନା? ଏମିତି କ'ଣ ପାଇଁ ହୁଅନ୍ତା ତାହେଲେ? ଦେଖିପାରୁଥିବେ, ଆମେ ଏଠି ନିଆଁ ଜଳେଇଛୁ, ନିଆଁ ବି ସରିବାକୁ ଆଇଲାଣି।
ନିଆଁଟା ସବୁ ଜଳି ସାରିଲାଣି।
ଆମେ
ନିଆଁଟା କେତେ ସମୟ କ'ଣ ପତ୍ର ଗୁଡ଼ା ତ ଆଉ ସାଙ୍ଗେ ସାଙ୍ଗେ ଜଳିଗଲା।
ଜନ୍ତୁ ଜୁନ୍ତା ସାଉଣ୍ଡ ହଉଛି ଏଠି, ମାନେ ଅଧିକ ଜନ୍ତୁ ଜୁନ୍ତା ସାଉଣ୍ଡ।
ବହୁତ ସାଉଣ୍ଡ।
ସେପଟକୁ ଗଲେ ମତେ
ଭାଇ, ଗୁନୁ, କ'ଣ କରିବା ହଁ ବା, ସେ ଜନ୍ତୁ।
ସାଉଣ୍ଡଟା ଭଳିଆ ହଉଛି।
ଗୁନୁ, କ'ଣ କରିବା? ଯିବା ନା ରହିବା? ତୁ ତ କହିଛୁ ଯେ ସାଉଣ୍ଡଟା
ଫାର୍ଷ୍ଟ ଟାଇମ୍ ଯେହେତୁ ଆମେ ଗୋଟେ ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଏମିତିଆ ଭଳିଆ ଗୋଟେ କଣ୍ଟେଣ୍ଟ।
ମାନେ ଘରେ ବି ବହୁତ ଫୋନ୍ କଲେ, ବୁଝିପାରୁଛ ନାଇଁ?
ରାତି
ରାତି ଅଧିକ ହେଲେ ନା। ଗୁନୁ।
ଘରେ ବି ସିଆଡ଼େ ଟେନସନ୍ ହଉଛନ୍ତି ଆଉ।
ଗୁନୁ। ଗୋଟେ ସାଉଣ୍ଡ ଶୁଭା ହଉଛି। ଏ, ଗୋଟେ ସାଉଣ୍ଡ ଶୁଭା ହେଲା।
ସାଉଣ୍ଡ କଣ ଶୁଭା ହେଲା?
ଏ, ଚାଲ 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 ଚାଲ।
ଗାଡ଼ି ଧର, ଗାଡ଼ି ଧର।
ନା, ଗାଡ଼ି।
ନାଇଁ, ଚାଲ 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 ଚାଲ, ଗାଡ଼ି ଆମେ ଦୌଡ଼ି।
ସାଇଲେଣ୍ଟ।
ପୁରା ସାଇଲେଣ୍ଟ ଅଛ। ଗାଇସ୍, ଦେଖିପାରୁଥିବେ ସାଉଣ୍ଡ ହଉଛି।
ଉପରେ ଗଲେ କଣ ବାଟ ଅଛି ନା କଣ?
ନାଇଁ, ଏଇଟା ମାନେ ଦୁମଟା ନୁଙ୍ଗୁଡା ହେଇ ତୁ ମୋ ସହିତ ରହ।
ସାଉଣ୍ଡଟା ସେଇପଟେ ହଉଛି ନା?
ନା, ହଁ, ସେ ଆମ୍ବ ଗଛ ଯୋଉ ଫାଷ୍ଟ ଯୋଉ ଆମ୍ବ ଗଛ ଯାଇଥିଲେ, ମତେ ଲାଗୁଛି ସେଇଠୁ ହଉଛି ବୋଲି। ଏ ଭାଇ, ସେଠୁ କଣଟା ପଇଲା ବେ? ଇବୁ।
ସେ ନିଆଁଟା।
ନାଇଁ, ନିଆଁରେ କଣ?
ଫାଟିଲା ନା କଣ?
ନିଆଁଟା ଫାଟି।
ହଁ, କଣ ଭାଇ?
ଏ, ଆମେ କ୍ଷମା ମାଗିଛୁ ଭାଇ।
ଆମେ ଇଆଡ଼େ ଡାକୁଛି, ଆମେ ଯିବାନି ସିଆଡ଼େ।
ନାଇଁ ଗୁନୁ, ସେ ଆମକୁ ଡାକୁଛି, ବିପଦକୁ ଡାକୁଛି।
ଆମେ ଏଠି କ୍ଷମା ପ୍ରାର୍ଥନା କରୁଛୁ କି ଯିଏ ବି ଏଠି ଯୋଉ ବି ପ୍ରେତ ଆତ୍ମା କି ଚଣ୍ଡୀ ଚାମୁଣ୍ଡି ଯିଏ ବି ଅଛନ୍ତି, ଆମେ ଏଠି କାହାର କ୍ଷତି ପହଞ୍ଚାଇବା ପାଇଁ ଆସିନୁ।
ତମେ ଆସ, ଗାଡ଼ି ପାଖକୁ ପଳେଇ ଆସ।
ଆମେ ଜଷ୍ଟ ଗୋଟେ ରିସର୍ଚ୍ଚ କରିବା ପାଇଁ ଆସିଛୁ।
ଗୁନୁ।
ଗାଡ଼ି ପାଖକୁ ଆସ।
ଟିକେ ରହ, ମୁଁ ଗୋଟେ କଥା କହୁଛି। ଜଷ୍ଟ ରିସର୍ଚ୍ଚ ପାଇଁ ଆସିଛୁ, ଆମେ ଏଠି କାହାର କ୍ଷତି ପହଞ୍ଚାଇବା ପାଇଁ ଆସିନୁ।
ମୁଁ ଆଉ ଟିକେ ସତରେ ପଡେଇଥାନ୍ତି ଏପଟେ, ଜାଣିଛୁ ନା, ସତରେ ପଡେଇଥାନ୍ତି।
ସେ ଚାହୁଁଛି ସେ ରାଜା।
ହଁ ବା। ଆଉ
ଏ, କୋଉ ସାଉଣ୍ଡ ହେଲା ବି? ଏ ବହୁତ ଜୋର ସାଉଣ୍ଡ ହଉଛି।
କୁକୁର ଆବାଜ ହଉଛି ବେ।
କୋଉଠୁ ବେ?
ମାନେ ଗାଇସ୍, ଜାଣିପାରୁଥିବେ, ମାନେ ସବୁଠୁ ଆଗେ ଭୂତ କୁକୁର ହିଁ ଦେଖିବ।
ହଁ, ସେଇଟା ତ ସତ, କାରଣ ଆଖିକୁ ସେଇଟା ଦେଖାଯାଏ।
କଣ ଭାଇ?
ଘର ଲାଇଟ୍ ଫାଇଟ୍ କିଛି ବି ନାହିଁ।
ଆରେ, ଏଇଟା ଭାଇ ଜଙ୍ଗଲଟା, କୁଆଡୁ ଘର ଆସିବ?
ଭୟଙ୍କର ଲାଗୁଛି ଭାଇ, ବିଶ୍ୱାସ କର, ମତେ ଆଜି ବହୁତ
ଭୟ ମୋର ଫାଟିକି 17 15 ହେଇଗଲାଣି।
ଏଇଟା କଣ
ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଏ, all is well, all is well ଭାଇ, ଅଲ୍ is well ବେ।
ଭାଇ।
ଏ, ସେ ଯିବାନି ଏ ଗୁନୁ।
ଏଇପଟେ ତମେ ପଡିଯିବ ଯଦି ପୁରା ଜୀବନ ଚାଲିଯିବ।
ନାଇଁ, ଯିବାନି।
ବିପଦ ଅଛି ବହୁତ, ଏ ଜାଗାରେ ବହୁତ ବିପଦ ଅଛି।
ସେ ଦେଖେଇଲୁ ଗୁନୁ ଆଡ଼େ।
ମୁଁ ଗୋଟେ ଶୁଣେ।
ତମର।
ହଁ।
କଥା କହୁଛି।
ହଁ।
ଯୋଉ ବି ପ୍ରେତ ଆତ୍ମା ଏଠି ଅଛନ୍ତି, ଆମେ କାହାର ଏଠି କ୍ଷତି ପହଞ୍ଚେଇବା ପାଇଁ ଆସିନୁ।
ହଁ।
ଆଉ ଯଦି ବି କିଏ ଅଛନ୍ତି
ହଁ। ଏ ଭାଇ, ଏ ଭାଇ, ଭଗବାନ।
ଗଛ ହେଲେ।
ଏ ଭାଇ, ଚାଲ ବାହାରିବା ଭାଇ, ରହିବି।
ନାଇଁ। ଗୁନୁ, ଚାଲ ପଳେଇବା।
ଏ
ଏ, ଗାଡ଼ି ବାହାର କର, ଗାଡ଼ି ବାହାର କର, ଏ ଗାଡ଼ି ବାହାର କର। ନାଇଁ ଗୁନୁ, ଗାଡ଼ି ବାହାର କରେ, ଗାଡ଼ି ବାହାର କରେ, ଗାଡ଼ି ବାହାର କରେ।
ଟିକେ ରହ, ଏଇଠିକି ଏଇ ସେଇଠି ଶୁଭା ହେଲାନି ପୁରା, ଦେଖିକି ଏପଟେ ପଡ଼ିବ। ସାଉଣ୍ଡ ସେଇଠି ଶୁଭା ହେଲାନି?
ହଁ, ସେଇଠି।
ଏଇଠି ରହ।
ଏ ଭାଇ, କି ଭାଇ, କଣ ବେ? ଗୁନୁ, ନାଇଁ।
ଚାଲ ବାହାରି।
ନାଇଁ, ବାହାର, ବାହାର, ଏଠୁ ବାହାର, ଏଠୁ ବାହାର। ନାଇଁ, ଗୁନୁ, ଏଠୁ ବାହାର।
ସବୁ ଆସିବ ତମ ପଛକୁ ସବୁ।
ଆରେ ଭାଇ।
ଏ ଭାଇ, ଏ ଇଏ ଗାଡ଼ି ବାହାର କରେ, ଗାଡ଼ି ବାହାର କରେ ଗୁନୁ, ଗାଡ଼ି ବାହାର କରେ ଗୁନୁ, ଗାଡ଼ି ବାହାର କରେ ଗୁନୁ, ଗାଡ଼ି ବାହାର କରେ।
ନାଇଁ ଭାଇ, ଚାଲ।
ଗୁନୁ, ଗାଡ଼ି ଚଲା।
ଟାଇମ୍ ହେଲାଣି 1:10।
ଭାଇ, ବହୁତ ରିସ୍କ ଗୁନୁ, ବହୁତ ରିସ୍କ ଅଛି, ବୁଝିପାରୁଛ ନା ନାଇଁ?
ଖୋଜି ସେ ଯିବା ପାଇଁ।
ବହୁତ ରିସ୍କ ଅଛି, ରହ, ଟିକେ ରୁହ। କଣ ହଉଛି ଆମେ ଟିକେ ଦେଖିକି ଯିବା। ଏଠି କିଛି ବି ଆକ୍ଟିଭିଟି ହଉଛି।
ସେଇଠି ଚାଲ। ତୁ କଣ ଭୟ?
କିଛି ବି ଆକ୍ଟିଭିଟି ହଉଛି, ଆମେ ଏଠି ଦେଖିକି ଯିବା, ଟିକେ ରହିଯାଅ ଆଉ ତ
ଏ ଭାଇ, ଦେଖ ଭାଇ, ଚାର୍ଜ ବି ସରିଲେ, ମତେ ଡର ଲାଗିଲାଣି ବହୁତ ଜୋର ସାର୍ ବେ।
କ୍ୟାମେରା ସାଇଡ୍ ବୁଲେଇଲୁ।
ଟର୍ଚ ବି ସେଠି ଚାର୍ଜ କରିବ।
ଭାଇ।
ନାଇଁ ଗୁନୁ, ବହୁତ ରିସ୍କ ଅଛି ଗୁନୁ।
ଆଉ ଯିବାନି, ଆଉ ଯିବାନି, ଥାଉ।
ମୁଁ କହୁଛି ମୋ କଥା। ଏ ଭାଇ, କଣ ଖସିଲା ଏଠୁ?
ଏ ମାଇଲୁ, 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 ତଳକୁ ମାରେ। କିଏ?
କଣ ଖସିଲା ଏଠୁ?
କିଏ?
ଆବେ ସେ କିଏ ବେ? ଭଗବାନ।
ଏ ନାଇଁ, ଗୁନୁ ଗାଡ଼ି ବାହାର କର। ସେଠି କିଏ ଗୋଟେ ଥିଲା, ଭଗବାନ, ସେଠି ଗୋଟେ ଥିଲା, ମୁଁ କ୍ୟାମେରା ଦେଖିପାରିଲିନି। ତୁ ଗାଡ଼ି ବାହାର କର, ତୁ ଗାଡ଼ି ବାହାର କର ରାଜା, ଗାଡ଼ି ବାହାର କର।
ଚାବି ଦେବେ।
ଭଗବାନ, ଭଗବାନ, ଯିବା ହରି।
ଏଇଟା ବାହାରେ ଯିବାଟା ବି ଭଲ।
ନାଇଁ।
10:30 ହେଇଯିବ।
ଗୁନୁ ଗାଡ଼ି ଚଲା, ଗୁନୁ ଗାଡ଼ି ଚଲା। ରାଜା, ତୁ ସେପଟେ ବ।
10:30, 1:30 ହବ।
ଗୁନୁ ଗାଡ଼ି ଚଲା। ନାଇଁ, ରାଜା, ତୁ ସେପଟେ ବ, ଆମେ ଗୁନୁ ମୁଁ ଯାଉଛୁ। ମୁଁ ଧରିଛି ବା।
ଟିକେ ଖୋଲା ହେଇକି ନା ଖୋଲି ଦେଇଛ କଣ?
ଗୁନୁ, ଗୁନୁ, ଚା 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 ଚା, ବୁଲା ବୁଲା ବୁଲା, ଗାଡ଼ି ବୁଲା, ଗାଡ଼ି ବୁଲା। ର ର, ଗୋଟେ ସେକେଣ୍ଡ ରହ। ମୋ ସେ ଫୋକସ୍ ଟର୍ଚ ମୁଁ ଦେଖିକି ବି ଯିବି ଆମେ କୋଉଠି ଆଉଥିଲେ। ଏ ଭାଇ, ପଳେଇଲେ, ସେ ପଳେଇଲେ। ଚାରେ ଚା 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 ଚା। ନାଇଁ ଅଛି। ଚା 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 ଚା, ଗୁନୁ ଚା।
ଷ୍ଟାର୍ଟଟା ବନ୍ଦ ହଉଛି ବେ।
ଏ ର, ମୋ ଗାଡ଼ି ଷ୍ଟାର୍ଟ ବି କଣ ବନ୍ଦ ହେଇଗଲା?
ଷ୍ଟାର୍ଟ ବନ୍ଦ ହଉଛି। ଏ ରାଜା, ଏ ତୁ ଗୋଟେ କଣ କହୁଛୁ ଗୋଟେ? ତୁ ଧୀରେ ଧୀରେ ଚାଲ, ଗାଡି ଷ୍ଟାର୍ଟ ବି କଣ ବନ୍ଦ ହଉଛି। ଏଇ ଜାଗାଟା ରାଜା ଟିକେ ଦେଖା ଟିକେ ରାଜା।
ଗାଇସ୍, ଦେଖିପାରୁଥିବେ ମାନେ ବହୁତ ମାନେ
କ୍ୟାମେରା ଅନ୍ ଅଛି ନା? ଜାଗାଟା ଦେଖା, ଆମେ କୋଉଭଳିଆ ଆସୁଛୁ ଜାଗାରେ ଗାଇସ୍ ଟିକେ ଦେଖନ୍ତୁ। ରାସ୍ତାଠୁ କେତେ ଭିତର ଜାଗା, ଜଙ୍ଗଲଟା ଟିକେ ସାଇଡରେ ବି ଦେଖା ଟିକେ ଭଲରେ। ଏବେ ଲାଇଟ୍ ବନ୍ଦ।
ଏବେ ଏବେ ଗାଡ଼ି ବନ୍ଦ ହେଇଗଲା ର।
ଏ ଗାଡି ବନ୍ଦ, ଏବେ ଗାଡି ବନ୍ଦ ହେଇଯାଉଛି, ରହନ୍ତୁ।
ଏ ଭାଇ, ଏବେ ଗାଡ଼ି ବନ୍ଦ ହେଇଗଲା।
କଣ ବ୍ୟାଟେରୀ ନା କଣ?
ନାଇଁ, ଚା ଚା ଚା।
ଜଲ୍ଦି ଚାଲ ଜଲ୍ଦି।
ଭାଇ, କୋଳା ଜଙ୍ଗଲ ଭାଇ।
ଗାଇସ୍, ଦେଖିପାରୁଥିବେ ଜଙ୍ଗଲ ଦେଖିପାରୁଥିବେ ଗାଇସ୍।
ଯିବା ପାଇଁ।
ମାନେ ଏଠି ଗୋଟେ ଘର ବି କାମ ହଉଥିଲା, ସେଥିପାଇଁ ରହିଛି ଏଠି। ଦେଖିପାରୁଥିବେ ଗୋଟେ ବାଉଣ୍ଡ୍ରି ବୁଲାଇଛି ଭାଇ ଭାଇ। ଗାଇସ୍, ଦେଖିପାରୁଥିବେ।
ଗାଇସ୍, ଆମେ ସେ ଜାଗାରୁ ଆସିଗଲୁ। ତ ମାନେ ଆକ୍ଟିଭିଟି କିଛି ମାନେ ଆମକୁ ବହୁତ ସିରିୟସ୍ ଲାଗିଲା, କାରଣ ସେଠି କିଛି ଆକ୍ଟିଭିଟି ଆମ ସହ କିଛି ଠିକ୍ ହଉନଥିଲା, ବହୁତ କିଛି ହଉଥିଲା। ଟୁକା ଗଛ ହଲିଲା ଭାଇ, ସେଇଠି ଦେଖିପାରୁଥିବୁ ସାପ କାତି, ସେଠି ବୋତଲ କାଚ ବୋତଲ ପଡ଼ିଲା।
କାଚ କାଚ।
ଆଉ ଭାଇ, ମୁଁ ଯୋଉ ଆପଣମାନଙ୍କୁ କହିଥିଲି ଯେ ଆମେ ସେପଟକୁ ଯାଇଥିଲୁ, ରାଜା ଟିକେ ଏପଟଟା ଫୋକସ୍ କରିକି ଟିକେ ଦେଖେଇବୁ ପୁରା ଜଙ୍ଗଲ।
ଗାଇସ୍, ଦେଖିପାରୁଥିବେ କି ଜଙ୍ଗଲ ଦେଖିପାରୁଥିବେ।
ଇଆଡ଼େ ଦେଖା,
ଏଟା ରୋଡରେ ବି କିଏ ଯିବା ଆସିବା କରୁନାହାନ୍ତି ନା, ଦେଖିଲୁ।
ନା ଗାଇସ୍, ସେ ରୋଡ ଦେଖିପାରୁଥିବେ, କେହି ଗୋଟେ ଯିବା ଆସିବା କରୁନାହାନ୍ତି।
ଇଆଡ଼େ ଦେଖା, ଇଆଡ଼େ ଦେଖା, ପୁରା ସାଇଲେଣ୍ଟ। ଟିକେ ଆଗ ପଟକୁ ଦେଖା,
ଗାଇସ୍, ସେ ରୋଡରେ କେହି ଯିବା ଆସିବା କରୁନାହାନ୍ତି।
ଦେଖା ଆଗ ପଟକୁ।
ହେଲା ଗାଇସ୍, ଦେଖିପାରୁଥିବେ ସେ ରୋଡରେ ବି
ରୋଡଟା ଗାଇସ୍ ଦେଖିପାରୁଥିବେ, ଜମା ମାନେ କେହି ଯିବା ଆସିବା ହିଁ ରୋଡରେ ହିଁ କରୁନାହାନ୍ତି, ଆପଣମାନଙ୍କୁ ଯାହା କହିଥିଲେ। ଆଉ ଆମେ ଜଷ୍ଟ ସେଇ ରୋଡରେ ଅଛୁ, କିନ୍ତୁ ଆକ୍ଟିଭିଟି ଆମକୁ ସେଇଠି ଭାଇଟା କହୁଥିଲା କି ତୁ କହିଥିଲୁ କି ଯୋଉ ସେପଟେ ଆକ୍ଟିଭିଟିଟା କିଛି ହଉଛି ବୋଲି, ସେପଟେ ଆମେ ପୁରା ଜଷ୍ଟ ଭାଇ ଆମେ ରିସେଣ୍ଟ ଆମେ ଜଷ୍ଟ ଇଏ କରିକି ଆସିଲେ, ନିଜେ ଫେସ୍ କଲେ ସାମ୍ନାକୁ, ଜାଣିଛୁ କି ନାହିଁ?
ସେ ଦେଖାଗଲା। ଗାଇସ୍।
ଆଉ ଯୋଉଟା ଏଇ ରୋଡରେ ଆକ୍ସିଡେଣ୍ଟଟା ରାଜା ହେଇଥିଲା ନା, ତୁ କହୁଥିଲୁ ଯୋଉ।
ହଁ ଗାଇସ୍, ଦେଖିବୁ ମାନେ ମୁଁ ଆଉ କଣ କହିବି, ଆପଣ ତ ସବୁ ଦେଖିଲେ। ମାନେ ମୁଁ ବି ନିଜେ ଦି ଦି ଥର ଦେଖିଲି। ଫାଷ୍ଟ ଗୋଟେ ଧଳା ମାନେ କଣ ଗଲା ମୁଁ ଜାଣିନି, ମୁଁ ଆଗକୁ ପଛକୁ ଉଣ୍ଡିଲା ବେଳକୁ ହଠାତ୍ ମାନେ ଗୋଟେ ଧଳା ଗୋଟେ ମାନେ ସଟ୍ କିନା ପାସ୍ କଲା ସିଏ।
ମୁଁ କିନ୍ତୁ ଭାଇ ମାନେ ମୁଁ ଯାହା ଦେଖିଲି ଫେସ୍ କଲି, ମୁଁ ସେତିକି ଜାଣିଛି।
ହେଲା,
ମୁଁ କିଛି ଏମିତି କିଛି ଆକ୍ଟିଭିଟି କିଛି ମୁଁ ଆକ୍ଟିଭିଟି ଦେଖିଲି, ମତେ ସାଂଘାତିକ ଲାଗିଲା, ପୁରା ଭୟଙ୍କର ଆକ୍ଟିଭିଟି ଥିଲା, ପୁରା ହଣ୍ଟେଡ ପ୍ଲେସ୍।
ମାନେ ଏଇଟା ଯୋଉ ଯାହା କହୁଛନ୍ତି ରିଅଲ।
ଆଉ ଗୋଟିଏ ବି ସେଠି ଗାଡି ମଟର ଗୋଟିଏ ବି ଗାଇସ୍, ପୁରା ଜଙ୍ଗଲ ଦେଖିପାରୁଥିବେ, ମାନେ କୋଉ ଏରିଆରେ ଏମିତି କିଛି ନଥିଲା ସେ ଏରିଆରେ।
ମୁଁ ଭାଇ ଖାଲି ଡରୁଛି, ମୁଁ ଖାଲି।
ଆଉ ଏଇଟା ଗାଇସ୍ ସେଇ ରୋଡ, ଆକ୍ସିଡେଣ୍ଟ ଏଇଠି ବହୁତ ହୁଏ। ଆଉ ଏବେ ଜଷ୍ଟ ଯୋଉ ବୁଢା ଲୋକଟା ମରିଯାଇଥିଲେ, ଏଇ ଟ୍ରକଟା ବି ଆକ୍ସିଡେଣ୍ଟ ହେଇଯାଇଥିଲା, ଦେଖିପାରୁଥିବେ।
ଗାଇସ୍, ଦେଖିବେ ଏଠି ଗୋଟେ ଟ୍ରକ୍ ବି ଆକ୍ସିଡେଣ୍ଟ ହେଇଥିଲା, ଭାଇଚର ପୁରା ଯାଇଛି।
ଏଇଠି ସେଇ ବୁଢା ଲୋକ ମରିବେ ଏଇ ଯୋଉ ଆକ୍ସିଡେଣ୍ଟରେ ମରିଯାଇଥିଲେ, କିନ୍ତୁ ସିଏ ଏଇ ଜାଗାରେ ବାହାରୁଛନ୍ତି କହୁଥିଲେ। କିନ୍ତୁ ଏଇ ରୋଡରେ ଦେଖିପାରୁଥିବେ, ଆମେ ବି ରୋଡରେ ଆସିକି ଅଛୁ। ଏବେ ରାଜା ଟାଇମଟା କେତେଟା ହେଲାଣି ଟିକେ ଦେଖେଇଲୁ।
ଟାଇମ୍ ଏବେ 1:04 ହେଲାଣି, ଦେଖନ୍ତୁ।
ଗାଇସ୍, ଦେଖିପାରୁଥିବେ 1:04 ହେଲାଣି।
1:04 ହେଇଗଲାଣି। ଏ ଜାଗାରେ
ଆମେ କେତେଟା ଯାଇଥିଲେ ରେ?
ଆମେ ତମେ
ଆକ୍ଟିଭିଟି ବହୁତ କିଛି। ଆବେ ହଁ, ଆଉ ଗୋଟେ କଥା ମୋର ମନେ ପଡ଼ିଲା, ଲାଷ୍ଟକୁ ଦେଖୁଯିବୁ ଆମେ ସେଟା ଆସିଲା ବେଳକୁ ରାଜା ଯୋଉ ସେ ପଥର ଗୋଟେ ଖସିଲା ସେ ପୋଖରୀ ଆଡକୁ, ରାଜା ସେଇଠି କଣ ଦେଖିଲା?
ହଁ
ରାଜା ତୁ ସେଇଠି କଣ ଦେଖିଲୁ ଆକ୍ଚୁଆଲି?
ମାନେ ଗୋଟେ କଳା କଲର, ମାନେ ଗୋଟେ ସ୍ତ୍ରୀ ଲୋକ କଣ ମୁଁ ଜାଣିନି, ମାନେ ସେ ପୁରା ମାନେ ମୁଁ ଛାନ
ତୁ ଛାନିଆ ହେଇକି ଆସିଲୁ, ଆମେ ପୁରା ଛାନିଆ ସବୁ।
ନା, ମୁଁ ଦେଖିନି, କିନ୍ତୁ ମୁଁ ଡରିଗଲି, ଜାଣିଛୁ ନା
ମାନେ କ୍ୟାମେରା ସେଟା ମୁଁ ସିଓର ନୁହଁ।
କ୍ୟାମେରାରେ ସେଇଟା ଆସିଛି କି ନାହିଁ? ଖାଲି କ୍ୟାମେରାରେ ଆସିଛି କି ନାହିଁ ସେଇଟା?
ମାନେ ମୁଁ ସେଠି ଦେଖିଲା ହଠାତ୍ ମତେ ଡର ଲାଗିଲା, ମୁଁ ଦୌଡ଼ିକି ପଳେଇ ଆଇଲି। ମାନେ ସେଟା ପୁରା ବସିଥିଲା, ମାନେ ପୁରା ବସିକି ସେ ପଥର ଉପରେ କଣ, ମାନେ ମୁଁ କିଛି କହିପାରୁନି ଆଉ।
ମାନେ ସେଟା କନ୍ଦିରେ ବସିଥିଲା ନା କଣ?
ହଁ।
ମାନେ ପୁରା ପଥରରେ ମାନେ ଆଉଛି କି ପୁରା ଏପଟ ସାଇଡ?
ହଁ, ପୁରା ଆଉଜିକି ବସିଥିଲା। ମୁଁ ସେଇଥି ମାନେ ମୁଁ ନହେଲେ ଡରିବି କଣ ପାଇଁ ଯେ।
ଭାଇ।
ଭାଇ କଣ ମାନେ ତୁ ନିଜେ ଗୁନୁ, ଆମେ ଏମିତି କେବେ ହେଇନି, ଆମେ ଏମିତି ଗୁନୁ କେବେ ହେଇନି।
ମୋ ଦେହ ଶୀତେଇ ଯାଉଛି।
ମତେ ଗୋଟେ କଥା କହ।
ରାଜା ଯେତେବେଳେ ପଳେଇଲା, ମୁଁ ଭାବିଲି ସତରେ ବୋଲି, ମୁଁ ପଳେଇଲି ଗାଡ଼ି ପାଖକୁ। ରାଜା ଜୋରରେ ଯୋଉ ପଳେଇଲା, ସେଇଠୁ ମୁଁ ପୁରା ଡରିଗଲି ଯେ ଗାଡ଼ି ପାଖକୁ ପଳେଇଲି।
ଆମେ ବିଶ୍ୱ ସତରେ ବେ, ମାନେ ମୁଁ ସତରେ ଦେଖିଲି ଗୁନୁ।
ମାନେ ସେଇଠି ଏମିତି ସିଚୁଏସନ ଆମ ସହ କ୍ରିଏଟ୍ ହେଲା କି ଆମକୁ ଜମା ସେଠି ରଖେଇ ହିଁ ଦେଲାନି। ଲାଷ୍ଟକୁ ଇଏ ଗାଡ଼ି ପାଖକୁ ଡରିକି ପଳେଇଲା, ଆମେ ସମସ୍ତେ ପଳେଇ ଆସିଲୁ, କାରଣ ମାନେ
ପୁଣି ଆମର ମଝିରେ ଗାଡ଼ି ବି କେତେଥର ଗୁନୁ ବନ୍ଦ ହେଲା କହିଲୁ?
ପୁଣି ଗାଡ଼ି ସେଠି ବି ବହୁତ ଥର ବନ୍ଦ ହେଇଗଲା ଆମର।
କିଏ ବେ?
ଖଳ ଖଳ ଖଳ।
କିଏ?
ଚପଲ ଖଳ ଖଳ।
ଏଇଟା କଣ ପୁରା ଜଙ୍ଗଲଟା?
ପୁରା ଜଙ୍ଗଲ, ପୁରା ଜଙ୍ଗଲ।
ଏଇଟା ପାଚେରୀ ଥିଲା ଗୋଟେ ଘର ହବା ପାଇଁ, ସେଇଥିପାଇଁ ବନ୍ଦ ହିଁ ଅଛି ଏଇଟା।
ଚାରିଆଡ଼େ।
ମାନେ କେଡ଼େ କେଡ଼େ ଗଛ, ଏଇଟା କୋଉ ଗଛ ଏଇଟା ଗୁନୁ?
ଗାଇଜ, ଆଜି ପାଇଁ ରାଜା ଏତିକିରେ ବ୍ଲଗଟା ରଖିଦେବା। ଆଉ ଏଇ ଆଜିର ବ୍ଲଗ ଆମର ଏତିକି ରହିଲା, ହଣ୍ଟେଡ୍ ବ୍ଲଗ। ଆପଣମାନେ ଦେଖିବେ ଆଉ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ କି ଆମ ବ୍ଲଗଟା କେମିତି ହେଲା।
ଚ୍ୟାନେଲକୁ ଲାଇକ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ କରିବେ ଆଉ ନେକ୍ସଟ ବ୍ଲଗ କୋଉଠି କରିବୁ ଆପଣ କମେଣ୍ଟ କରିବେ, ଆପଣ ଜାଗାକୁ
କମେଣ୍ଟ ସେକ୍ସନରେ ଯେମିତି ହେଲେ ଆପଣମାନେ ଆମକୁ କହିବେ କି କେମିତି ହେଲା ବ୍ଲଗଟା। ଏଇଟା ବହୁତ ଖତରନାକ ଥିଲା। ଆମେ ଯେହେତୁ ଆସିଲୁ ଆଉ ବହୁତ କଷ୍ଟରେ ଆମେ କଲୁ, ଆପଣଙ୍କର ଟିକେ ସାହାଯ୍ୟ ଦରକାର, ସପୋର୍ଟ ଦରକାର ଆମକୁ।
ଆଉ ବି ଭଲ ଭଲ ଭିଡ଼ିଓ ବି ଆଣିବୁ ଆମେ।
ଆପଣଙ୍କ ସପୋର୍ଟ ଦ୍ୱାରା ଆମେ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବୁ, ଭଲ ଭଲ ହଣ୍ଟେଡ୍ ପ୍ଲେସ୍କୁ ବି ଆମେ ଯାଇକି ଏକ୍ସପ୍ଲୋର କରିବୁ। ଆଉ ଏଇଠି ରଖିଦେବା ବ୍ଲଗ ଆଜି ପାଇଁ ଗାଇସ୍ ଏତିକି। ଜୟ ଜଗନ୍ନାଥ।